କମେଡ଼ିର 1 ନମ୍ବରରେ, 2 ନମ୍ବରରେ ସେ ସୁଯୋଗ ଆପଣଙ୍କୁ ମିଳିନି କି ରହିବାର?
ଯେତେବେଳେ କୁହନ୍ତି ଯେ ଜୟ ଭାଇ ପରେ ତମେ।
ଅନେକ ବର୍ଷ ପର୍ଯ୍ୟନ୍ତ ବିନା ପାରିଶ୍ରମିକରେ କାମ କରୁଥିଲେ।
ଆଜ୍ଞା, 8 ବର୍ଷ ହେଲା।
ଟଙ୍କାଟେ ମିଳୁନଥିଲା?
କେବେ ନାହିଁ।
ପାଠରେ ଫେଲ୍, ଷାଠରେ ପାସ୍ ଆପଣ।
ଅଷ୍ଟମରେ ଫେଲ୍।
ଆପଣଙ୍କ ଭାବଭଙ୍ଗୀ ଆଉ ମୁହଁ ଭଙ୍ଗୀ ଲୋକଙ୍କୁ ହସେଇ ଦିଏ।
ମୁଁ ଯୋଉ ମୁଣ୍ଡରେ ହାତ ମାରି କହିଦିଏ ଆଲିଆ।
ଆପଣଙ୍କୁ ସ୍ପଟ ବୟଙ୍କ ସହିତ ରୁମ୍ ଦିଅନ୍ତି।
ଏକଦମ ସତ। ହଠାତ୍ ସ୍ପଟ ହୋଇ ପଚାରିଲା, କ'ଣ ତମେ ଦେଖିବାକୁ ଆଇଛ?
ବଗିଚାର ନାଁ ତିନି କୋଣିଆ ଗୋଟେ ହିଟ୍ ଗୀତ।
ବଗିଚାର ନା ତିନି କଣିଆ, ଏଠି ରାତି ଭିଡ଼ ଦିନ ସୁନୁ ସୁନିଆ।
ପ୍ରକୃତରେ ଓଡ଼ିଆ ସିନେମା ଗୋଟେ ଭଲ ଧାରା ଭିତରକୁ?
ସତ କହିବାକୁ ଗଲେ ମୋତେ ଲାଗେନି। ସେମାନେ ସମସ୍ତେ କହୁଛନ୍ତି ଯେ ମୁଁ, ମୁଁ, ମୁଁ।
କୋଉ ଜିନିଷଟା ପ୍ରଥମେ ବଦଳାଇବା ପାଇଁ ଚାହିଁବେ?
ପ୍ରଥମେ ଆଜ୍ଞା ଟିକେଟ ରେଟ୍ କମାଇବାକୁ ପଡ଼ିବ।
କମେଡିଆନଙ୍କ କଥା ଆସିଲା ବେଳେ ଟାଇଟଲଟା ଆସେନି।
ଯେ ହେଇରେ ଜୟ, ହେଇରେ ବ୍ରଜ, ସେଇଟା ତାଙ୍କ ମୁଣ୍ଡରେ ପଶିଗଲା ବୋଲି।
ଆପଣଙ୍କୁ କେବେ କେହି ହିରୋ ଭାବରେ ନେବା ପାଇଁ ଚାହିଁନାହାନ୍ତି?
କିଛି ଲୋକ ଆସୁଛନ୍ତି, ବାପାଙ୍କ ପଇସାରେ ହିରୋ ହେଉଛନ୍ତି। ସେ ଭାବିପାରନ୍ତି ନାହିଁ ବାବୁସାନ କିଏ ଆଉ ଏ ପିଲାଟି କିଏ। ତମ ଭାଇ ଯାହା ହରେଇ ଦେଇଛି ସେଇ ପଇସା ଆଜି ବାବୁସାନ ପାଉଛନ୍ତି।
କମେଡି ଚରିତ୍ର ଗୁଡାକୁ ଲାଗେ ଯେ ଜଷ୍ଟିସ୍ ନ ଦେଇକି ଗୋଟେ ଟାଣି ଓଟାରିକି ମଧ୍ୟ ପୁରେଇ ଦିଆ ହୁଏ ବୋଲି।
ଫାଷ୍ଟ ପିକ୍ଚର କଲି କନେଷ୍ଟବଳ, ତିନି ଚାରିଟା ପିକ୍ଚର କନେଷ୍ଟବଳ। ତାପରେ ଗୋଟେ ମାଇଚିଆ ରୋଲ୍ କଲି, ତିନି ଚାରିଟା ପିକ୍ଚରରେ ମାଇଚିଆ ରୋଲ୍।
ଗାଳି ପଡ଼େ ତ ଆପଣଙ୍କ ଉପରେ ବି ପଡ଼ିଛି?
ଶ୍ରୀରାମ ଭାଇ ଯେତେବେଳେ ଏତେ ହାଇଟ୍, ମୋତେ ଭୁସୁକା ଉଠେଇକି ଦେଖାବେ। ଉତ୍ତମ ଭାଇ ବି ମୋତେ ଦିନେ ଗାଳି ଦେଇଥିଲେ।
ବ୍ରଜ ସିଂ ସମସ୍ତଙ୍କୁ ହସାନ୍ତି, କ'ଣ ଦେଖିକି ନିଜେ ହସନ୍ତି?
ଆମେ ଏକଦମ ଖାଇଲା ହେଲା ଭାଇ ମଟନ୍ ମଗେଇଦେଲୁ ନା କିଲେ ଖାଇଲୁ, ଆଉ ତା 3 ଦିନ ଯାଇନଥିବ, ଦଉ 500 ଅଛି କିରେ।
ତାହେଲେ ବ୍ରଜ ସିଂ ବି ସେ ଧାରାରେ ଥିବେ।
ଓଡ଼ିଶା ଯାକ ଲୋକ ଜାଣନ୍ତି ବ୍ରଜ ସିଂ ହେଉଛି ଗୋଟେ କଞ୍ଜୁସ।
ପିଲାବେଳେ ଆପଣ ଖବରକାଗଜ ବିକ୍ରି କରୁଥିଲେ ଆଉ ସେଇ ପଇସା ପାଇକି ସିନେମା ଦେଖିବା ପାଇଁ ଯାଇଥିଲେ।
ଯୋଉ ପେପର ବିକି ଯାହା ସାଙ୍ଗରେ ଯାଇଥିଲେ ସିଏ ଅବିକା ବମ୍ବେରେ କୋଟିପତି, ମୁଁ ଏଠି ଆର୍ଟିଷ୍ଟ।
ସର୍ବାଧିକ ପାରିଶ୍ରମିକ କେତେ ନେଇଛନ୍ତି?
ଯେ ଜୟ ଭାଇ ଗ୍ରେଟ୍ ଯେ।
କ'ଣ ସବୁଠୁ ବଡ଼ ଦୁଃଖ ଆପଣଙ୍କ ଭିତରେ ଅଛି?
ମୋର ଗୋଟେ ପ୍ରଥମେ ପୁଅଟିଏ ହେଇଥିଲା, ଯୋଉଦିନ ସେ ଚାଲିଗଲା।
ଯେତେବେଳେ ସିରିୟସ୍ ଆକ୍ଟିଂର ଗୋଟେ ସିନ୍ଟା ଆସୁଥିବ,
ପାଟି କହିଲେ କାନ ଶୁଣିବ, ଛାତି କହିଲେ ଛାତି ଶୁଣିବ। ହାଉସ୍ ୱାଇଫ୍ ଦିନ ରାତି 24 ଘଣ୍ଟା ଖଟୁଥାଏ, ତା ଅଫିସରେ କେବେ ତାଲା ପଡ଼େନି କି ତା ଅଫିସ କେବେ ଛୁଟି ହୁଏନି। କହିଲେ କ'ଣ ନା ordinary house wife.
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.
ନମସ୍କାର। ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ଯିଏ ଅତିଥି, ବହୁତ ଦିନ ଧରି ମୁଁ ଚେଷ୍ଟା କରୁଥିଲି ତାଙ୍କୁ ପାଇବା ପାଇଁ, ସମୟ ହେଉନଥିଲା, ଯୋଗ ଫିଟୁନଥିଲା, ଆଉ ଅନେକ ଥର ଅନୁରୋଧ କଲା ପରେ ଶେଷରେ ଆଜି ଆମ ସହିତ ସେ ଯୋଡ଼ି ହୋଇଛନ୍ତି। ଓଡ଼ିଆ ସିନେମାର ଜଣେ ଦିଗ୍ଗଜ କଳାକାର, ଜଣେ ଦର୍ଶକଙ୍କୁ ବାନ୍ଧି ରଖୁଥିବା କଳାକାର, ଯାହାଙ୍କ ରକ୍ତରେ କଳା ଅଛି, ଯାହାଙ୍କ ରକ୍ତରେ କମେଡି ଅଛି, ହାସ୍ୟରସ ଅଛି, ବ୍ରଜ ସିଂ। 100ରୁ ଅଧିକ ଓଡ଼ିଆ ସିନେମା, ପାଖାପାଖି 15 ସିରିଏଲ, ତା ଭିତରେ କିଛି ମେଗା ସିରିଏଲ, ଆଉ ପ୍ରାରମ୍ଭିକ ଜୀବନରେ ମଞ୍ଚ ନାଟକରେ ଅଭିନୟ। ଜଣେ ଅଭିନେତା ଭାବରେ, ଜଣେ କଳାକାର ଭାବରେ ସେ ନିଜକୁ ସମର୍ପି ଦେଇଛନ୍ତି ଆଉ ଓଡ଼ିଶାର ଘରେ ଘରେ ଅଜସ୍ର ଶ୍ରଦ୍ଧା ଆଉ ଭଲ ପାଇବା ସାଉଁଟିଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି। ଆଉ ତାଙ୍କର ସବୁଠାରୁ ବଡ଼ ଦିଗ ହେଲା ବହୁତ ରୋକଠୋକ କହୁଥିବା ମଣିଷଟିଏ, ଜୀବନକୁ ବୁଝିଥିବା ମଣିଷଟିଏ, ଛଳନା ଭିତରେ ବଞ୍ଚୁ ନଥିବା ମଣିଷଟିଏ। ତ ଆଜି ସେମିତି କିଛି ରୋକଠୋକ କଥା ମଧ୍ୟ ତାଙ୍କଠାରୁ ଶୁଣିବା, ଜାଣିବା ଆଉ ତାଙ୍କ ଜୀବନର ଅତୀତର କିଛି ପୃଷ୍ଠା ଓଲଟାଇବା ପାଇଁ ଚେଷ୍ଟା କରିବା। ଭାବୁଛି ଏଇ ଏପିସୋଡ ଅନ୍ୟ ଏପିସୋଡ ଗୁଡ଼ିକ ଭଳି ଆପଣଙ୍କ ହୃଦୟକୁ ଛୁଇଁବ, ଆପଣଙ୍କୁ ବାନ୍ଧି ରଖିବାରେ ସକ୍ଷମ ହେବ। ନମସ୍କାର।
ନମସ୍କାର।
ସାର୍ ଅପେକ୍ଷା ପ୍ରାୟ ଅଧିକାଂଶ ଆପଣଙ୍କୁ ବ୍ରଜ ଭାଇ ବୋଲି ଡାକନ୍ତି।
ଆଜ୍ଞା।
ତ ମୁଁ ବି ସେଇ ବ୍ରଜ ଭାଇ ବୋଲି ଡାକିପାରିବି?
100%।
ଆଜ୍ଞା, ବ୍ରଜ ଭାଇ କେମିତି ଅଛନ୍ତି?
ସାମ୍ନାରେ ବସିଛି, ଯେମିତି ଦେଖୁଛ ସେମିତି ଅଛି।
ବୟସ ପାଖାପାଖି 65।
100%।
65 ବର୍ଷରେ ଜଣେ ଲୋକ ଏତେ ଚମକି ପାରେ କେମିତି?
ନାଇଁ, ଚମକୁତି ନାହିଁ, ଖୁସି ଲାଗୁଛି ଯେ 65 ବର୍ଷ ବୟସରେ ବି ଅଭିନୟ କରୁଛି, ଡାଇଲଗ୍ କହିପାରୁଛି, ପିଲାମାନେ ଭଲ ପାଉଛନ୍ତି, ବାସ୍ ଚାଲିଛି।
ଜଣେ କମେଡିଆନ ଭାବରେ ଆପଣ ପରିଚୟ ସାଉଁଟିଛନ୍ତି ଦୀର୍ଘ ବର୍ଷ ଧରି। ଏ ପରିଚୟ ଆପଣଙ୍କୁ ଆତ୍ମତୃପ୍ତି ଦେଇଛି, ଖୁସି ଦେଇଛି?
ପ୍ରଥମ ଘଟଣା ହେଉଛି, ମୁଁ ପ୍ରଥମେ ବହୁତ ସିନେମା ଦେଖୁଥିଲି ଏବଂ ଅଭିନୟ ମୋତେ ବହୁତ ଭଲ ଲାଗୁଥିଲା।
ତ ତା ଭିତରେ ହିନ୍ଦୀ ପିକ୍ଚରର ମେହମୁଦ, କେଷ୍ଟ ମୁଖାର୍ଜୀ, ଜନି ୱାକର, ଜଗଦୀପ ଆଙ୍କମାନଙ୍କ ରୋଲ୍ ଦେଖିକି ଏବଂ ଆମ ଓଡ଼ିଆର ଜୟ ଭାଇ, ନରି ଭାଇ, ଶ୍ୟାମାନନ୍ଦା, ରାଧା ଭାଇନାଙ୍କ ରୋଲ୍ ଦେଖିକି ଇଚ୍ଛା ହେଲା ମୁଁ କମେଡ଼ି କ'ଣ କରିପାରିବିନି, ଏ କମେଡ଼ି କଲେ ଭଲ ଲାଗେ। ତ ମଞ୍ଚ ଅଭିନୟ ଆରମ୍ଭ ହେଲା କମେଡ଼ିଆନରୁ। ତ କମେଡ଼ି କରୁ କରୁ କମେଡ଼ିରେ ଲାଖିଗଲି।
ତ ମୁଁ କମେଡି କରିପାରିବି ଏକଥା କେତେବେଳେ ଅନୁଭବ ହେଲା?
ନା, ଅନୁଭବ ହେଇନାହିଁ, ଇଚ୍ଛା ହେଲା। ଜଣେ କରୁଥିଲା, ମୁଁ ଦେଖିଲି, ଭାବିଲି ଯେ ମୁଁ ଯାଇ ଆମର ସାର୍ଙ୍କୁ ପଚାରିଲି, ମୁଁ କହିଲି ସାର୍ ସେ ରୋଲ୍ଟା ମୁଁ କଲେ କ'ଣ ମୋତେ ଦେଲେ? ନା ତୁ କରିବୁ? ମୁଁ କହିଲି ହଁ। ସେଇଠୁ ମୋତେ ଦେଲେ ଏବଂ ସେଇଟା ଗୋଟେ ମଦୁଆ ଚରିତ୍ର ଥିଲା। ତ ମୁଁ ସେତେବେଳେ କ'ଣ କି ସମସ୍ତଙ୍କୁ ଫଲୋ କରୁଥିଲି, ତ ମୁଁ ସେଇଟାକୁ କେଷ୍ଟ ମୁଖାର୍ଜୀ ଷ୍ଟାଇଲ୍ କରିଦେଲି ଏବଂ ଭଲ ହେଲା। ତ ତାପରେ ଚାଲିଲା।
ଆପଣ ଯେଉଁ କିଛି ନାଁ ବି ନେଲେ ଯେ ଓଡ଼ିଆ ସିନେମାରେ ଯଦି ଆପଣ ଗୋଟେ ତାଲିକା ଦେଖିବେ ବିଭିନ୍ନ ସମୟରେ, ତାହେଲେ ଜୟୀ, ନରୀ, ରାଧା ପଣ୍ଡା ଏମିତି ଦୁଇ ତିନି ଜଣଙ୍କ ନାଁ ପ୍ରଥମେ ଆସିବ। ତାପରେ ହୁଏତ ଆସିବ ବ୍ରଜ ସିଂ, ବାଙ୍କୁ, ଦେବୁ ବ୍ରହ୍ମା, ଏଇ ନାଁ ଗୁଡ଼ିକ ତାପରେ ଆସେ। ଆଉ ନୂଆ ପିଢ଼ିରେ ଅନେକ କିଛି ଯୋଡ଼ି ହେଇଛନ୍ତି। ତ ଯେଉଁ କମେଡ଼ିର 1 ନମ୍ବରରେ, 2 ନମ୍ବରରେ ସେ ସୁଯୋଗ ଆପଣଙ୍କୁ ମିଳିନି କି ରହିବାର?
ହଁ, ମିଳିଛି। ଯେତେବେଳେ କୁହନ୍ତି ଯେ ଜୟ ଭାଇ ପରେ ତମେ, ସେତେବେଳେ ଖୁସି ଲାଗେ। କିନ୍ତୁ ଘଟଣା ହେଉଛି ସେତେବେଳେ ବି ଆମେ ଗୋଟାଏ ସମୟରେ, ମୁଁ ତ ଦେବୁ ହେଉଛି ମୋଠୁ ସିନିୟର, ଦେବୁ ଆଉ ଅରବିନ୍ଦ ଦୁଇ ଜଣ ଯାକ ମୋଠୁ ସିନିୟର। ସେମାନେ 80 ମସିହାରୁ ଆକ୍ଟିଂ କଲେଣି, ମୁଁ 86ରୁ କରୁଛି।
କୁହା ହୁଏ ଯେ ଗୋଟେ ବଡ଼ ବରଗଛ ତଳେ ଛୋଟ ବରଗଛଟେ ବେଶୀ ଉଧେଇ ପାରେନି। ତ ଆପଣଙ୍କ ସମସାମୟିକ ହେଇଗଲେ ଜୟୀ ବା ଆପଣଙ୍କ ସିନିୟର, ତ ସିଏ ରହିଗଲେ, ସେଥିପାଇଁ ଜୟୀଙ୍କର ନାଁ, ଜୟୀଙ୍କର ଲୋକପ୍ରିୟତା ଆଗରେ ଆପଣ ଟିକେ କମି ରହିଗଲା କି ଆପଣଙ୍କର?
ରହିନାହିଁ। ମୁଁ ଟିକେ ବେଟର୍ ଫିଲ୍ କରେ କ'ଣ କି, ମୁଁ ଯେତେବେଳେ ଅଭିନୟ କରୁଥିଲି ସବୁ ସିନିୟର ଆର୍ଟିଷ୍ଟମାନଙ୍କ ସାଙ୍ଗେ ମୁଁ ଅଭିନୟ କରୁଥିଲି। ଅବିକା ମୁଁ ଟିକେ ନାକୁ ମାନେ ସିନିୟର ହେଇଯାଇଛି ବୋଲି ମୋତେ ଅସୁବିଧା ଲାଗୁଛି, କିନ୍ତୁ ମୁଁ ସେତେବେଳେ ଜୁନିୟର ହେଇକି କରୁଥିଲି, ତାଙ୍କଠୁ ଶିଖୁଥିଲି, ସେମାନେ ମୋତେ ଶିଖଉଥିଲେ। ଏଇ ଯେଉଁ ବରଗଛ ତଳେ ଯେଉଁ ଛୋଟ ଗଛ ଉଧାଏ ନାହିଁ କହିଲେ, କାହିଁ ସେ ପ୍ରୋସେସ୍ରେ ମୁଁ ଟିକେ ନାହିଁ। କାରଣ ଆମେ ଯଦି ବଡ଼ ବରଗଛକୁ ଜୟ ଭାଇ ବୋଲି ଧରିବା, ତାହେଲେ ଜୟ ଭାଇଙ୍କ ସାଙ୍ଗରେ ମୋର ବେଶୀ ସିନେମା। ସେତେବେଳେ ଜୟ ଭାଇ ଏତେ ଅଭିନୟ କରୁଥିଲେ ଯେ ଏତେ ତାଙ୍କର ପପୁଲାରିଟି ଥିଲା, ଲୋକ ତାଙ୍କର ବ୍ୟାନର ନେଇକି ଖାଲି ହଲ୍ ମାରିଦେଉଥିଲେ ଏବଂ ସେ ପିକ୍ଚର ଚାଲୁଥିଲା। ତ ସେତେବେଳେ ଲୋକମାନେ ଆସ୍ତେ ଆସ୍ତେ ଜୟ ଭାଇଠୁ ଯେତେବେଳେ ଦୂରେଇବା ଆରମ୍ଭ କଲେ, ତ ସେତେବେଳେ ଫୋକସ୍ ହେଲା ଯେ ତାଙ୍କ ସାଙ୍ଗରେ ଇଏ ଛୋଟିଆଟା କିଏ। ସେଠୁ ତାପରେ ଇଏ ଗୋଟେ ମୁଁ 10 ବର୍ଷ ପରେ ନାଁ କମେଇଲି ଯେ 86 ପରେ 95ରେ ଲୋକ ଚିହ୍ନିଲେ ଯେ ଇଏ ବ୍ରଜ ସିଂ।
ଆପଣ ମୁଁ ଯାହା ଶୁଣିଛି ଯେ ପ୍ରଥମେ ପ୍ରଥମେ ଅନେକ ବର୍ଷ ପର୍ଯ୍ୟନ୍ତ ବିନା ପାରିଶ୍ରମିକରେ କାମ କରୁଥିଲେ।
ଆଜ୍ଞା, 8 ବର୍ଷ ହେଲା।
ଟଙ୍କାଟେ ମିଳୁନଥିଲା?
କେବେ ନାହିଁ।
କେବଳ ସିନେମାରେ ବାହାରିବି ସେଇ ମୋହରେ ଆପଣ ପଳାଉଥିଲେ?
ଆଜ୍ଞା, ସେ ନିଶାଟା କୋଉଦିନ ପେଶା ହେଲା ମୁଁ ଜାଣିନି।
ଆଉ ଏପଟେ ଘର କେମିତି ଚଳୁଥିଲା?
ଘରେ ଥିଲା। ମୁଁ ତ ନିଜକୁ ଭାଗ୍ୟବାନ ଭାବେ ଯେ କଟକରେ ମୋର ଘର, ମୋର ସେଇ ନିଶାରେ ତ ପାଠ ପଢ଼ା ବି ହେଲାନି ନା, ତେଣୁ ଘରେ ଯାହା ବିଗୁଡ଼ୁଥିବେ।
କେତେ ଯାଏଁ ପାଠ ପଢ଼ିଛନ୍ତି?
ଅଷ୍ଟମରେ ଫେଲ୍, ମ୍ୟାଟ୍ରିକରେ ଥରେ, ଆଇଏ କେତେଥର ମୁଁ କହିପାରିବିନି, ସେତେବେଳେ ତ ମୁଁ ଆସିଗଲିଣି।
ତାପରେ ଆଉ ଆଗକୁ ବଢ଼ି ପାରିନାହାନ୍ତି?
ମୁଁ ଜାଣିପାରିନି।
ତ ପାଠରେ ଫେଲ୍, ଷାଠରେ ପାସ୍ ଆପଣ।
ଭଗବାନଙ୍କର ଆଶୀର୍ବାଦ, ଭଗବାନ ବୋଧେ ଚାହୁଁଥିଲେ ଏଇ ଲାଇନରେ ରହିବା ପାଇଁ, ତେଣୁ ସେ ଲାଇନଟା ଦେଲେନି।
ମୁଁ ଯେମିତି କହୁଥିଲି ପ୍ରଥମେ ଯେ ଅଭିନୟ ଆପଣଙ୍କ ରକ୍ତରେ ଅଛି, ଆପଣଙ୍କୁ ବେଶୀ ସଂଳାପ କହିବାକୁ ପଡ଼େନି, ଆପଣଙ୍କ ଭାବଭଙ୍ଗୀ ଆଉ ମୁହଁଭଙ୍ଗୀ ଲୋକଙ୍କୁ ହସେଇ ଦିଏ।
ମୁଁ ପ୍ରଥମେ ସାହିରେ କରୁଥିଲି, ତାପରେ ଅନ୍ନପୂର୍ଣ୍ଣାରେ କଲି। 79ରେ ଯେତେବେଳେ ମୁଁ ଅନ୍ନପୂର୍ଣ୍ଣାରେ ଆକ୍ଟିଂ କରୁଥିଲି, ସବୁ ବଡ଼ ବଡ଼ ମାନେ ଥିଲେ, ହର ପଟ୍ଟନାୟକ, ହରିଶ ମହାନ୍ତି, ଏସବୁ ଅନ୍ନପୂର୍ଣ୍ଣାରେ ହେଉଥିଲା। ସେତେବେଳେ ମୁଁ ଗୋଟେ ରୋଲ୍ କରୁଥିଲି, ମୁଁ ଭାବିଲି ଯେ ମୁଁ ଆର୍ଟିଷ୍ଟ ହେଇଯାଇଛି। ମୁଁ ଯାଇକି ଅଡ଼ିସନ୍ ଦେଇଦେଲି ଟେଲିଭିଜନରେ। ସେତେବେଳେ ଟେଲିଭିଜନରେ ଅଡ଼ିସନ୍ ନେଉଥିଲେ ଏବଂ ସେଇଟା ଟେଲିକାଷ୍ଟ ହେଉଥିଲା ସମ୍ବଲପୁରରେ। ତ ସେତେବେଳେ ତା'ର ଚାହିଦା ବହୁତ ଥିଲା ଏବଂ ସେତେବେଳେ ମୁଁ ଫେଲ୍ ହେଇଯାଇଥିଲି। ଫେଲ୍ ହେଲା ପରେ ଆମର ଗୋଟେ ନାଟ୍ୟ ସଂସ୍ଥା ଗଠନ ହେଲା, ଓମ୍ ନାଟ୍ୟ ସଂସ୍ଥା, ଯେଉଁଥିରେ କି ସମସ୍ତେ ଥିଲେ। ଆମେ ସେଇ ଅନ୍ନପୂର୍ଣ୍ଣାରେ ସମସ୍ତେ 5 ବର୍ଷ କାଳ ମୁଁ କିଛି ଜାଣିନାହିଁ କେତେ ନାଟକ କରିଛି। ତ ତାପରେ ଯେତେବେଳେ ମୁଁ 85ରେ ଯେତେବେଳେ ଅଡ଼ିସନ୍ ଦେଲି, ସେତେବେଳେ ଯେଉଁ 4 ଜଣ ମୋତେ ଫେଲ୍ କରିଥିଲେ, ସେମ୍ 4 ଜଣ ମୋତେ ପାସ୍ କରିଦେଲେ। ତ ବଡ଼ ବଡ଼ ସେମାନେ ରତି ମିଶ୍ର, ପ୍ରଫୁଲ୍ଲ ମହାନ୍ତି, ଶରତ ମହାନ୍ତି, ତାପସ ଦା, ସେମାନେ 4 ଜଣ ଯାକ ପାସ୍।
କଟକରେ ଆପଣ ରହୁଛନ୍ତି?
ତ କଟକରେ ଖୋକା ଭାଇ, କଟକରେ ଜୟୀ ରାମ ସାମଲ, କଟକରେ ପ୍ରଦ୍ୟୁମ୍ନ ଲେଙ୍କା, କଟକରେ ଇଶା ବେବର୍ତ୍ତା, ତ କଟକ କଳାକାରଙ୍କର ଭୂଇଁ। ଆଉ ଏଇ କଳାକାରମାନଙ୍କ ଗହଣରେ ରହିଲା ଭିତରେ, ସେମାନଙ୍କ ସହିତ ଦେଖା ସାକ୍ଷାତ ହେଲା ଭିତରେ ତ କଳାକାର ଜୀବନଟା ଆହୁରି ଶାଣିତ ହେଉଥିଲା କି?
କଟକର ଜିନିଷ ହେଉଛି ଯେଉଁ ଭାଇଚାରା ଅମକ ସମୟ କହନ୍ତି, ଆମେ ସନ୍ଧ୍ୟା ହେଲା ମାନେ ଅନ୍ନପୂର୍ଣ୍ଣାକୁ ଯାଉଥିଲୁ, ବସୁଥିଲୁ, ଖଟି କରୁଥିଲୁ। ବଡ଼ମାନଙ୍କ ପାଇଁ ଯେମିତି କାମ କରିବା କଥା, ପାନ, ସିଗାରେଟ୍, ଚା ଆମେ ଆଣୁଥିଲୁ, ସେଗୁଡ଼ା ବି କରିଛି ମୁଁ ବି କରିଛି। କରିବାକୁ ମଜା ଲାଗେ ଏବଂ ତାଙ୍କଠୁ ଶିଖିବାକୁ ମିଳେ। କଳାକାର ହେଇ ତିଆରି ହେବାକୁ ସେ ଜାଗାଟା ହେଉଛି ଠିକ୍ ଜାଗା।
ଜଣେ ଯେତେବେଳେ ସ୍ୱପ୍ନ ଦେଖେ, ସଂଘର୍ଷ କରିବା ପାଇଁ ପଡ଼େ, ତାପରେ ସଫଳତା ମିଳେ। ପ୍ରାୟତଃ ସଫଳ ହୋଇଥିବା ବ୍ୟକ୍ତି ସେଇ ଧାରାରେ ଆସିଛନ୍ତି, ଆପଣ ବି ସେ ଧାରାରେ। ତ ମୁଁ ଶୁଣିଛି ଯେ ଯେତେବେଳେ ଆଉଟଡୋର୍ ସୁଟିଂ ପାଇଁ ଯାଆନ୍ତି ତ ଆପଣଙ୍କୁ ସ୍ପଟ୍ ବୟଙ୍କ ସହିତ ରୁମ୍ ଦିଅନ୍ତି ଯେ ଏଇ ସ୍ପଟ୍ ବୟଙ୍କ ସହିତ ରୁମ୍ରେ ରୁହ ବୋଲି। ସତ, ଯେଉଁମାନେ କମେଡ଼ି କରନ୍ତି, କମେଡିଆନ, କଳାକାର, ଏମାନଙ୍କର ଏତେ ରେସ୍ପେକ୍ଟ ନଥାଏ?
ରେସ୍ପେକ୍ଟ ଆଜ୍ଞା ସବୁଠି ଥାଏ, ସବୁ କ୍ଷେତ୍ରରେ ଥାଏ।
କିନ୍ତୁ ମୁଁ ଯାହା ଶୁଣିଥିଲି ତା ସତ ନା ନାହିଁ?
ଏକଦମ ସତ। ଯେତେବେଳେ ମୁଁ ଆକ୍ଟିଂ କରିବାକୁ ଆସିଲି 86ରେ, ଯେ ପ୍ରଶାନ୍ତ ଭାଇନାଙ୍କର ପ୍ରଥମ ପିକ୍ଚର ବଗୁଲା ବଗୁଲାରେ ଆମେ ଗଲୁ। ଆମକୁ ତ ସେତେବେଳେ କେହି ଚିହ୍ନି ନଥିଲେ, ଜାଣିନଥିଲେ। ଆମେ ଆକ୍ଟିଂ କରିବାକୁ ଗଲୁ। ସେତେବେଳେ ଆମକୁ ସେ ଲାଇଟ୍ ବୟ ପାଖରେ ରଖିଦେ, କାରଣ ପ୍ରାୟ ପ୍ରଶାନ୍ତ ଭାଇନାଙ୍କର ସେତେବେଳେ ମାଡ୍ରାସରେ ହେଉଥିଲା, କିନ୍ତୁ ଆମକୁ କ୍ରେଡ଼ିଟ୍ ଲାଗୁଥିଲା ଯେ ଆମକୁ ମାଡ୍ରାସ ନେଉଥିଲେ। ଆମର ଯେଉଁ ଝୁମକାରେ ସୁଟିଂ ହେଉଥିଲା ଭାଇନାଙ୍କର ସିନେମା, ସେଠି ଆମେ 3 ଦିନ ଫେରିଲା ପରେ ତ ହଠାତ୍ ଦିନେ ସେଠୁ ଆମକୁ ଡାକି ଦେଇଛନ୍ତି। ଆଉ ସେତେବେଳେ ଖାଇବା ବହୁତ ବଢ଼ିଆ ହେଉଥିଲା, ଆଉ ଭାଇନାଙ୍କ ଖାଇବା ସେତେବେଳେ ନମ୍ବର 1 ଥିଲା। ତ ଯୋଗୁକୁ ମୁଁ ସେତେବେଳେ ଟିକେ ମଟନ୍ ପ୍ରିୟ ଥିଲି, ତ ସେଦିନ ବି ମଟନ୍ ହେଇଥିଲା। ଥାଳି ଲଗେଇକି ଯେତେବେଳେ ଗଲାବେଳକୁ ମୁଁ ଯେତେବେଳେ ଥାଳି ନେଇଯାଉଛି, ହଠାତ୍ ସ୍ପଟ୍ ହୋଇ ପଚାରିଲା, କ'ଣ ତୁମେ ଦେଖିବାକୁ ଆଇଛ? ତ ମାନେ ଆଉ ଆମେ କହିପାରୁନୁ, ଏଣେ ଭୋକ, ମୁଁ ଆକ୍ଟିଂ କରିବାକୁ ଆସିଲି, କହିପାରୁନୁ।
ଯେ ମୁଁ କଳାକାର,
ତ ସେତିକିବେଳେ ଥିଲେ ଜଣେ ବୁଟୁ ଭାଇ, ଶିଶିର ମୋହନ ପତି, ଭାଇନାଙ୍କର ଆସିଷ୍ଟାଣ୍ଟ, ସେ ନାହାନ୍ତି ଆଉ। ତ ସେଇ କହିଲେ ଯେ ସରି ମନୁ ବ୍ରଜ, ଆଜି ତୁମର ପଡ଼ିବ ନାହିଁ। ସେଦିନ ବି ପଡ଼ିଲାନି, କିନ୍ତୁ ସେ ଖାଇଥିଲୁ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ଯେଉଁଦିନ ପଡ଼ିଲା ଫାଷ୍ଟ ଟେକ୍, ମନୁ ଭାଇର ମୋର କ'ଣ କରିଛୁ ଜାଣିନୁ। ତେଣୁ ପ୍ରଶାନ୍ତ ଭାଇନାଙ୍କର ବଡ଼ କ୍ୱାଲିଟି, ସେ ସେଠି ଲେଖନ୍ତି। ଯେଉଁ 2ଟି ସିନ୍ ଥିଲା ସେ ତାକୁ ଆଜ୍ଞା 4ଟା ସିନ୍ କରିଦେଲେ। ଆଉ ଆମେ ତାପରଠୁ ଯେଉଁଦିନ ସୁଟିଂ ଗଲୁ, ଆମେ ଯାଉଥିଲୁ, ବସ୍ରେ ଯାଉଥିଲୁ, ସେଠି ଓହ୍ଲାଉଥିଲୁ, ସେଠି ଆମକୁ ନେଉଥିଲେ। ଆମ ପାଖକୁ ଗାଡ଼ି ଆସିଲା ମାଟାଡୋର। ତ ସେତେବେଳେ ସ୍ପଟ୍ ବୟ ମାନେ ଆମ ପାଖକୁ ଆସି କହିଲେ, ଆଉ ଭାଇ ଲଞ୍ଚ ହେଇନାହିଁ, ତମେ ଆଗ ଲଞ୍ଚ କରିଦିଅ। ତ ତାଠୁ ବଡ଼ ଭାଗ୍ୟ ଆଉ କ'ଣ ଅଛି?
ଆପଣମାନଙ୍କ ସମୟରେ କମେଡିଆନକୁ ନେଇକି ଗୀତ ପିକ୍ଚରାଇଜେସନ ହେଉଥିଲା।
ଆଜ୍ଞା।
ବଗିଚାର ନାଁ ତିନି କୋଣିଆ ଗୋଟେ ହିଟ୍ ଗୀତ, ଯେଉଁଥିରେ ଆପଣ ରୁନୁଙ୍କ ସହିତ ଆପଣଙ୍କର ସେ ଗୀତ ତ ଭାରି ହିଟ୍ ହେଇଥିଲା ସେ ଗୀତ। ତ ହିରୋ ହିରୋଇନଙ୍କ ଗୀତ ଭିତରେ ତାଳ ଦେଇକି କମେଡିଆନ ଯୋଡ଼ିଙ୍କର ଗୀତ ଆସିବ, ସବୁ ହିଟ୍ ହେବ। ତ ସେ ସୁବର୍ଣ୍ଣ ଯୁଗ ଗୁଡ଼ା ବା ସୁବର୍ଣ୍ଣ ଦିନ ଗୁଡ଼ା କେମିତି ମନେ ପଡୁଛି?
ଆମର ଯେଉଁ କୁହାଯାଏ ଯେ ନବରସ, ନବରସ ଭିତରୁ ହାସ୍ୟରସ ଗୋଟାଏ ଥାଏ। ଏମାନେ କ'ଣ କଲେ, ଫିଲ୍ମରୁ ଆସ୍ତେ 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 ହାସ୍ୟରସକୁ ଉଠେଇ ଦେଲେ। ଅମିତାଭ ବଚ୍ଚନ କମେଡ଼ି କଲେ, ଇଏ ଭାବି ଆମର ସେତେବେଳର ହିରୋମାନେ ଭାବିଲେ ଆମେ ବି କମେଡ଼ି କଲେ ଚାଲିବ। କିନ୍ତୁ ସେତେବେଳେ ତ ଜୟ ଭାଇ ଏତେ ପରିମାଣରେ ଫେମସ୍ ଥିଲେ, କେହି ଇଏ ତାଙ୍କୁ କରୁନଥିଲେ ନା। ତ ସେଇ ଯେଉଁ ଜିନିଷଟା ତ ତେଣୁ ଚାଲିଥିଲା ଏବଂ ତା ଭିତରେ ଗୋଟେ ଗୀତ ବି ରହୁଥିଲା। ଜୟ ଭାଇଙ୍କର ରହିଛି, ନରୀ ଭାଇଙ୍କର ରହିଛି, ରାଧା ସମସ୍ତଙ୍କର ରହିଛି। ଭାଗ୍ୟକୁ ମୋ ଭାଗ୍ୟରେ ବି 2 3ଟା ପଡ଼ିଯାଇଛି ସେଇ ସ୍ୱର, ମାନେ କ'ଣ ସେଇ ସ୍ରୋତ ଭିତରେ।
ସେ ଗୀତ ମନେ ଅଛି ଆପଣଙ୍କର?
ହଁ, ମନେ ଅଛି।
ଟିକେ ଦୁଇ ଲାଇନ୍ କହିପାରିବେ ତାର?
ବଗିଚାର ନା ତିନି କଣିଆ, ଏଠି ରାତି ଭିଡ଼ ଦିନ ସୁନୁ ସୁନିଆ, ଆମର ସୁନା ପାନିଆ ବସିଯା କସି କନିଆ, ଆମର ସୁନା ପାନିଆ ବସିଯା କସି କନିଆ, ତୋର ମୁହଁ ମଲି ଫୁଲ ଛନ ଛନିଆ।
ଚମତ୍କାର, ଚମତ୍କାର, ବଢିଆ।
ତ ବି ମୁଁ ଯେଉଁ ମଞ୍ଚ ପ୍ରୋଗ୍ରାମ କରେ, ଏଇ ଗୀତ ଗାଇକିନା ମୁଁ ଅବି ପର୍ଯ୍ୟନ୍ତ ବି ପେଟ ପୋଷୁଛି।
ଆଜ୍ଞା। ପ୍ରାରମ୍ଭିକ ଜୀବନରେ ଆପଣ ମିମିକ୍ରି କରୁଥିଲେ ବିଭିନ୍ନ କଳାକାର ମାନଙ୍କର?
ଚେଷ୍ଟା କରିଛି, କାରଣ ମୁଁ କିଛି ଦିନ ହବିବ ମେଲୋଡ଼ିରେ ବି କମେଡ଼ି କରୁଥିଲି। ତ ସେତେବେଳେ ତ ତାପସ ଦା କହୁଥିଲେ, ମୁଁ ମୋ ଭାଗ୍ୟକୁ ମୋ ସ୍ୱପ୍ନ କିଛି କିଛି ସତ ହେଇଛି। କାରଣ ମୁଁ ଯେତେବେଳେ ଷ୍ଟେଜ୍ରେ ଦେଖିଲି, ମେଲୋଡ଼ି ଷ୍ଟେଜ୍ରେ ତାପସ ଦା କରୁଛନ୍ତି, ମୁଁ ଭାବିଲି ମୁଁ କ'ଣ ଷ୍ଟେଜ୍କୁ ଆସିପାରିବି ନାହିଁ? ଭଗବାନଙ୍କ ଆଶୀର୍ବାଦ, ମୁଁ ସେଇ ଷ୍ଟେଜ୍ରେ ହିଁ କମେଡ଼ି କଲି।
ତ କୋଉ କମେଡିଟା ପାଇଁ ସେତେବେଳେ ବହୁତ ଅନୁରୋଧ ଆସୁଥିଲା ଦର୍ଶକଙ୍କ ପାଖରୁ ବା ମଞ୍ଚ ତଳୁ?
ମଞ୍ଚ ତଳୁ ସେମିତି ଅନୁରୋଧ ଆସେ ନାହିଁ, କାରଣ ମେଲୋଡ଼ିରେ କ'ଣ ହେଉଛି କି ତୁମେ ଯେଉଁଠିକି ଯିବ ତାଙ୍କୁ ସେଇଟା ନୂଆ ଲାଗିବ, ସେମାନେ ଶୁଣି ନଥିବେ। ସେମାନେ ଯଦି ଶୁଣିଥିବେ ତାହେଲେ ସେମାନେ କହିବେ ସେଇଟା କ'ଣ। କାରଣ କମେଡ଼ି ଏମିତିଆ ଗୋଟେ ଜିନିଷ, ଥରେ ଶୁଣି ସାରିଲା ପରେ ଆଉ ଥରେ ଶୁଣିବାକୁ ଇଚ୍ଛା ହୁଏନି।
ତ ସେ ସମୟରେ ମଞ୍ଚରେ କୋଉ କମେଡି ଗୁଡ଼ା ଲୋକଙ୍କୁ ବେଶୀ ହସଉଥିଲା?
ନା, ମୁଁ ଜାଗା ଦେଖିକିନା କୁହେ। ଯଦି ସେମିତିଆ ଗୋଟେ ଜାଗା ଥାଏ, ତ ଯେଉଁଠି ଧର କଲେଜ ମାସ୍ ଥାଏ, ମୁଁ ସେଠି କଲେଜରେ ସେ ଯେଉଁ ଇଂଲିଶ ମିଶା ଯେଉଁ ଓଡ଼ିଆ ତାକୁ କୁହେ।
ବ୍ରଜ ଭାଇ, ମନେ ପଡୁଛି ଏଇ କଥାରେ ଯେ 1997 ମସିହାରେ ବୋଧେ ମୋର ଗ୍ରାଜୁଏସନ୍ ଲାଷ୍ଟ ଇୟର ଥିଲା, ଆଉ ସେତେବେଳେ ଆପଣ ଆମ କଲେଜକୁ, ମୁଁ ପଢୁଥିବା କଲେଜକୁ ଗେଷ୍ଟ ହେଇକି ଆସିଥିଲେ ଆଉ ଏଇ କମେଡିଟି ସେତେବେଳେ କରିଥିଲେ। ତ ପାଖାପାଖି 30 ବର୍ଷ ପରେ ସେ ସୁଯୋଗ ମିଳିପାରିବ କି ମୋତେ ପୁଣି ଥରେ ସେ କମେଡି ଶୁଣିବା ପାଇଁ?
Madam, Lulu go to Puri Jagannath Darshan କରିକି with his father by a car. He going and going and going in this the car has accident ବଡ଼ ଗଛରେ। Suddenly Lulu ବୁହାଗଲା ବଡ଼ ମେଡ଼ିକାଲ ଭାଇ van and doctor told that many many ଲାଞ୍ଚ ନେଇ ସାରିଲା ପରେ your son is very soon ଭଲ ହେଇଯିବ। He discharge it will be 6 ମାସ ପରେ। So Lulu can't come to school and he come to school it will be 6 ମାସ ପରେ।
ତ ଆପଣଙ୍କର ଯୋଉ ପଞ୍ଚ ଲାଇନ୍, ତ ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ଥାଏ।
କରିବା କଥା କରିଚାଲିଲେ ଲୋକ କ'ଣ କହନ୍ତି ମୁଁ ଜାଣିନି। ଏବେ ବି ମୁଁ ଯେତେବେଳେ ପ୍ରୋଗ୍ରାମ୍ କରିବାକୁ ଯାଏ, ଛୋଟ ପିଲାମାନେ ଯେତେବେଳେ କହନ୍ତି ଲେଆ, ମୁଣ୍ଡରେ ମୁଁ ଆଶ୍ଚର୍ଯ୍ୟ ହୁଏ ଯେ ମୁଁ ଯେତେବେଳେ ରୋଲ୍ କରୁଥିଲି ତାଙ୍କ ବାପା ମା ବାହା ହେଇଥିଲେ କି ନାହିଁ ମୋର ସନ୍ଦେହ ଥିଲା ଯେ ଏ ପିଲା କହୁଛି ଲିଅ। ତେଣୁ କେମିତି କ'ଣ ଚାଲିଯାଏ କହି ହୁଏ ନାହିଁ।
ଏତେ ବର୍ଷର ଅଭିନୟ ଯାତ୍ରା ଭିତରେ ଯେତେବେଳେ ପଛକୁ ଫେରିକି ଚାହାନ୍ତି, କୋଉ ଜିନିଷଟା ବେଶୀ ମନେ ପଡ଼େ?
ମୁଁ ଟିକେ ଅଳ୍ପରେ ସନ୍ତୁଷ୍ଟ ସବୁବେଳ ପାଇଁ। ମୁଁ ବେଳେବେଳେ ଭାବେ 8 ବର୍ଷ ଯେଉଁ ପଇସା ନ ଦେଇଥିଲେ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଶିକ୍ଷା ଥିଲା। ଆଉ ମୁଁ ଏବେ ବି ଭାବେ ଯଦି ସେତିକି କାବିଲିୟତ ନ ହେବ ତୁମକୁ କେହି ପଇସା ଦେବେ ନାହିଁ। ତାପରେ ଆଉ ଗୋଟେ କଥା ଯେ ତୁମେ ପଇସା ପଛରେ ଗୋଡ଼େଇଲେ ପଇସା ତୁମ ପାଖକୁ ଆସିବ ନାହିଁ। ତୁମେ କାମ କର, ପଇସା ତୁମ ପାଖକୁ 100% ଆସିବ।
ଏବେ ଓଡ଼ିଆ ସିନେମାର ଆଉ ଥରେ ଗୋଟେ ଭଲ ଧାରା ଆରମ୍ଭ ହୋଇଛି, ଭଲ ବ୍ୟବସାୟ କରୁଛି ବୋଲି କୁହାହେଉଛି ଅନେକ ଫିଲ୍ମ। ଆପଣଙ୍କୁ କ'ଣ ଲାଗେ, ପ୍ରକୃତରେ ଓଡ଼ିଆ ସିନେମା ଗୋଟେ ଭଲ ଧାରା ଭିତରକୁ, ଗତି ଭିତରକୁ ଯାଉଛି?
ସତ କହିବାକୁ ଗଲେ ମୋତେ ଲାଗେନି। ସିଧା କଥା ସତ କହୁଛି, 90 ମସିହାରେ ସେତେବେଳେ ଆମ ପାଖରେ ଟିଭି ନଥିଲା। 2000 ମସିହାରେ ଆମ ପାଖକୁ ମୋବାଇଲ ଆସିଲା। ତେଣୁ ଲୋକମାନଙ୍କର ଯେଉଁ ଏଣ୍ଟରଟେନମେଣ୍ଟଟା ଦରକାର ସେମାନେ ହଲ୍କୁ ଯାଉଥିଲେ। ସେତେବେଳେ ସିନେମା ହେଉଥିଲା ଫ୍ୟାମିଲି, ଯେ ଗୋଟାଏ ସ୍ତ୍ରୀ ଲୋକ ଘରେ 7 ଦିନ କାଳ ରୋଷେଇ କରିକିନା ସ୍ୱାମୀକି ଖାଇବାକୁ ଦେଇକି ସିଏ ତାର ଏଣ୍ଟରଟେନମେଣ୍ଟଟା ଦରକାର। ତେଣୁ ରବିବାର ଦିନ ସେମାନେ ଯାଉଥିଲେ ସିନେମା ଦେଖିବାକୁ ଏବଂ ଘରର ସ୍ତ୍ରୀ ଲୋକ ସିନେମା ଦେଖିବାକୁ ଗଲେ ସେ ତାଙ୍କ ପୁଅ ଝିଅକୁ ଡାକିକି ନେଉଥିଲେ, ତାଙ୍କ ସ୍ୱାମୀ 100% ତାଙ୍କ ସାଙ୍ଗରେ ଯାଉଥିଲେ। ସେଠି 4ଟା ଟିକେଟ୍ କଟା ହେଉଥିଲା। ତ ଅବିକା ତ ଧାରା ଆସ୍ତେ ଆସ୍ତେ ବଦଳିଗଲାଣି। ସେମାନେ ଟିଭି ଦେଖି ନେଉଛନ୍ତି, ସେ ତାଙ୍କ ଏଣ୍ଟରଟେନମେଣ୍ଟ ସେଇଠି ରହିଗଲା ଏବଂ ଫୋନ୍ ଦେଖି ନେଉଛନ୍ତି, ତ ଏଣ୍ଟରଟେନମେଣ୍ଟ ସେଇଠି ରହିଗଲା। ଏବେ ଯେଉଁ ଧାରା ମଝିରେ ଚାଲିଲା ଯେ କପି ପିକ୍ଚର କରୁଛୁ ଆମେ ଦେଖିବା ନାହିଁ, ଯେଉଁମାନେ କହନ୍ତି ଯେ କପି ପିକ୍ଚର କରୁଛୁ ଆମେ କାହିଁକି ଦେଖିବୁ, ମୁଁ କହିଲି ଯେଉଁଠି କପି ପିକ୍ଚର ହେଉଛି ସେ ହଲ୍ର ପର୍ଦ୍ଦା ଜାଳି ଦେଉନ, ଗୋଟାଏ ଜାଳି ଦିଅ, ତାପରେ ତ ଠିକ୍ ହେଇଯିବ, କେହି କପି ପିକ୍ଚର କରିବେ ନାହିଁ। ଯାହା ହଉ ଭାଗ୍ୟକୁ ଆସ୍ତେ ଆସ୍ତେ କପି ବନ୍ଦ ହେଇକିନା ତ ନ୍ୟାଚୁରାଲକୁ ଆସିଲେ ଏବଂ ନିଜ ଷ୍ଟୋରି କଲେ ସବୁ। ତଥାପି ଆମ ଭିତରେ ବି ଗୋଡ଼ ଟଣାଟଣି ନୀତି ଅଛି। ସେ କହୁଛି ଏଇଟା ବା ସେଠୁ ହେଇଥିଲା, ସେଇଟା ସେଠୁ ହେଇଥିଲା, ନ ଦେଖିକିନା ଶୁଣିକିନା। ଆଉ ଏଇ ଯେଉଁ ଧାରା ବାହାରିଛି ଯେ ଏତେ ପଇସା କମେଇଲା ସେତେ ପଇସା କମେଇଲା, ସେ ଲୋକଟି ରାତିରେ ଶୋଇଲା ବେଳେ ଛାତିରେ ହାତ ଦେଇ କହିଦଉ ଯେ ସତରେ ଏତିକି ପଇସା କମେଇଛି।
ତ ଯେଉଁମାନେ କହୁଛନ୍ତି ଯେ ମୋ ସିନେମା 5 କୋଟି କଲା, ମୋ ସିନେମା 20 କୋଟି କଲା, ସେମାନେ ସମସ୍ତେ ମିଛ କହୁଛନ୍ତି?
ସେମାନେ ଜାଣିଛନ୍ତି, ସେଇଥିପାଇଁ ତ କହିଲେ ରାତିରେ ଛାତିରେ ହାତ ଦେଇକି ଶୋଇକି ଭାବନ୍ତୁ ଯେ କେତେ ହରେଇଛନ୍ତି କେତେ ପାଇଛନ୍ତି।
ଆଚ୍ଛା ବ୍ରଜ ଭାଇ, ଆପଣ ଯେଉଁ କଥା କହିଲେ ଯେ ଟିଭି ଆସିଲା ପରେ ଆଉ ମୋବାଇଲ ହାତକୁ ଆସିଗଲା ପରେ ଏଣ୍ଟରଟେନମେଣ୍ଟର ଗୋଟେ ପ୍ୟାକେଜ ଆମ ହାତରେ ଅଛି, ତେଣୁ ସିନେମା ପ୍ରତି ଆମେ ବୀତସ୍ପୃହ ହେଇଛେ। ତ ଏଇଟା କେବଳ କ'ଣ ଓଡ଼ିଆ ସିନେମା ପାଇଁ? ହିନ୍ଦୀ ସିନେମା ତ ଚାଲୁଛି, ଦକ୍ଷିଣ ଭାରତୀୟ ସିନେମା ତ ବହୁତ ବଢ଼ିଆ ଚାଲୁଛି।
ଗୋଟେ ଛୋଟିଆ କଥା ଆଜ୍ଞା, ଆମେ ସାଉଥ ସାଙ୍ଗରେ କମ୍ପିଟିସନ୍ କରିବା ଉଚିତ ନୁହେଁ। ସାଉଥଙ୍କର ନେଚର ହେଉଛି ସେମାନେ ଯଦି 10 ଟଙ୍କା ଦରମା ପାଇବେ, ସେ ପ୍ରଥମ 2 ଟଙ୍କା ଆଜ୍ଞା ସିନେମା ପାଇଁ ରଖନ୍ତି। ଆମେ ପ୍ରଥମେ ଆଜ୍ଞା ଚାଉଳ ପାଇଁ ରଖିବୁ, ତାପରେ ଯାହା ହେବ। ତ 250 ଟଙ୍କା 300 ଟଙ୍କା ଦେଇ କିଏ ଯିବ ଆଜ୍ଞା?
କିନ୍ତୁ ସେଇ ଦକ୍ଷିଣ ଭାରତୀୟ ସିନେମାର ହିନ୍ଦୀ ଡବିଂ, ସେ ବାହୁବଳୀ, କେଜିଏଫ୍, ଆରଆରଆର, ପୁଷ୍ପା, ଏଇଠୁ ତ କୋଟି କୋଟି ଟଙ୍କା ନେଇକି ଯାଉଛି, ତାହେଲେ କେମିତି ହଲ୍ ଫୁଲ୍ ହେଉଛି?
ସେଇମାନେ ଯେଉଁମାନେ 250 ଟଙ୍କା ଦେଇକିନା ଆମର ଓଡ଼ିଆ ପିକ୍ଚର ଦେଖନ୍ତି ନାହିଁ, ସେଇମାନେ ସେ ପିକ୍ଚର ଦେଖନ୍ତି। 500 କୋଟି, ଇଏ 50 ଲକ୍ଷ, ତେଣୁ ଭାବିବା ଦରକାର।
ଓଡ଼ିଆ ସିନେମାର ଗତି ତଳକୁ ହେଇଛି, ଏଥିପାଇଁ ଦାୟୀ କିଏ? କେବଳ ଦର୍ଶକ ନା ଅଭିନେତା ମାନେ ବି?
ନାଇଁ, ଆମେ ତ କେବଳ ଜଣକୁ ଦୋଷ ଦେବାଟା ଉଚିତ ନୁହେଁ, କାରଣ ଆମେ ସେତିକି ଭଲ ଅଭିନୟ କରୁନୁ ଯାହାଫଳରେ କି ଛାତିରେ ଲାଗିବ। ଆପଣ ସିନେମା ଦେଖନ୍ତୁ କି ଟିଭି ଦେଖନ୍ତୁ, ଆପଣ ଦେଖିବେ ଆର୍ଟିଷ୍ଟମାନଙ୍କ ମୁହଁକୁ, ସେମାନେ ସମସ୍ତେ କହୁଛନ୍ତି ଯେ ମୁଁ ମୁଁ ମୁଁ, ମାନେ ମୁଁ ବଡ଼। ସେତେବେଳେ କ୍ୟାରେକ୍ଟର ଲାଗୁଥିଲା ଯେ ଇଏ ବାପା, ଇଏ ଆମ ଘରର ବାପାରେ, ଆମ ବାପା ଆମକୁ କହୁଛନ୍ତି ଏ ବାହାରକୁ ଯାଇପାରିବୁନି, ରାତି 11ଟା ବାଜିଲା କୁଆଡ଼େ ଯାଇଥିଲୁ। କିନ୍ତୁ ଏବେକା ପିକ୍ଚର ଦେଖ, ରାତି 11ଟା ବାଜିଲା କୁଆଡ଼େ ଯାଇଥିଲୁ କହିଲେ ସେ ଲାଗିବ ଯେ ମୁଁ କହୁଛି ରାତି 11ଟା ବେଳେ କୁଆଡ଼େ ଯାଇଥିଲୁ, ତ ଏମିତି ଉଡ଼ି ଯାଉଛି। ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ତ ସେତିକି ଫିଲ୍ ଆସିବା ପାଇଁ ଏମାନଙ୍କର ସେତିକି ପରିଶ୍ରମ ନାହିଁ, ତ ସେତିକି ପରିଶ୍ରମ କରିବା ଦରକାର। ଆଉ ଅଡ଼ିଏନ୍ସ ମାନଙ୍କୁ ଯଦି ସେଇଟା ନ ଲାଗିଲା ସେମାନେ ଯିବେ କେମିତି?
ଧରାଯାଉ ଏଇଟା ଗୋଟେ ହାଇପୋଥେଟିକାଲ କୋଶ୍ଚିନ୍, କିନ୍ତୁ ଆପଣଙ୍କୁ ଓଡ଼ିଆ ସିନେମାର ସବୁ ଦାୟିତ୍ୱ ଦିଆଗଲା, ଆପଣ ଟପ୍ରେ ରହିଲେ, ତାହେଲେ ଆପଣ କେଉଁ ଜିନିଷଟା ପ୍ରଥମେ ବଦଳାଇବା ପାଇଁ ଚାହିଁବେ ଆଉ କେଉଁ ଜିନିଷଟା ଯେକୌଣସି ମୂଲ୍ୟରେ ବି ରଖିବା ପାଇଁ ଚାହିଁବେ, ବଦଳାଇବା ପାଇଁ ଆଦୌ ଚାହିଁବେନି?
ପ୍ରଥମେ ଆଜ୍ଞା ଟିକେଟ୍ ରେଟ୍ କମାଇବାକୁ ପଡ଼ିବ। ତାପରେ ସିନେମା ଦେଖିବାକୁ ଯେଉଁମାନେ ଯିବେ ସେମାନେ ସିନେମା ଦେଖିବା ପାଇଁ ଯିବେ, କାରଣ ସିନେମା ଦେଖିବା ପାଇଁ ଗୋଟେ ସମୟ ବାହାର କରାଯାଏ ଯେ ମୁଁ ଆଜି 2.5 ଘଣ୍ଟା ଯିବି ସିନେମା ଦେଖିବି। ତାପରେ ବହୁତ ଜାଗାକୁ ମୁଁ ଯାଇଛି, ଯେତେବେଳେ ମୋତେ ପ୍ରଶ୍ନ କରନ୍ତି ଆମେ ଦେଖିବୁ କେମିତି, ଆମ ଗାଁରେ ହଲ୍ ନାହିଁ, ତ ସେଇଟା ଦୋଷ ନୁହେଁ। ମୁଁ ତାଙ୍କୁ ପ୍ରଥମେ ପଚାରେ ହଲ୍ କାହିଁକି ଭାଙ୍ଗିଗଲା, କାରଣ ଆପଣମାନେ ଗଲେ ନାହିଁ ବୋଲି ନା। ଏବେ ଆଜ୍ଞା 40-50ଟା ହଲ୍ ଅଛି। ଏ ଯେଉଁ ମଲ୍ଟିପ୍ଲେକ୍ସ ହେଇଯାଇଛି ସେଥିରେ କେତେ ଲୋକ ଦେଖୁଛନ୍ତି। ଏ ଯେଉଁ ବାହାର କରୁଛନ୍ତି ଆମର ହାଉସଫୁଲ୍, ମୁଁ ଆଜ୍ଞା ନିଜେ ଯାଇକିନା ଗୋଟେ ବଢ଼ିଆ ସିନେମା ଏ ଯେଉଁ ମୁରବୀ ଦେଖିବାକୁ ଯାଇଥିଲି, ସେଟା ଆମ ଏଜ୍କୁ ଭଲ ଲାଗିଲା, କିନ୍ତୁ ସେଥିରେ 5 ଜଣ ଲୋକ ହେଇଥିଲେ, ଦୁଃଖ ଲାଗିଲା। ତା ଭିତରେ ମୁଁ ମାଗଣା ପୁଣି ଥିଲି, ମୁଁ ମାଗଣା ନିଜେ ଥିଲି।
ତ ମୋର ଯେଉଁ ସେକେଣ୍ଡ କଥା ଥିଲା ଯେ କେଉଁ ଜିନିଷଟା ଏତେ ଭଲ ଲାଗିଛି ଆପଣଙ୍କୁ ଯେ ତାକୁ କୌଣସି ମୂଲ୍ୟ ଦେଇ ବି ଆପଣ ରଖିବା ପାଇଁ ଚାହିଁବେ, ବଦଳାଇବେନି ଓଡ଼ିଆ ସିନେମାରେ?
ତମେ ଯେତେ ଷ୍ଟାର ହୁଅ, ଯାହା ହୁଅ, ଯାହା ବି ହୁଅ, ଭଲ ଜିନିଷଟା ହେଉଛି ତମେ ଭଲ ଅଭିନୟ କର। ଭଲ ଅଭିନୟ କଲେ ଲୋକ ତମ ପାଖରେ ଲାଖିକି ରହିଯିବେ।
ଅଭିନେତାମାନେ ବହୁତ ସମୟରେ ନେତା ହେବା ପାଇଁ ଚେଷ୍ଟା କରିଛନ୍ତି, ଅନେକ ସଫଳ ହୋଇଛନ୍ତି, ଅନେକ ବିଫଳ ହୋଇଛନ୍ତି। ଏବେ ତ ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେଇଗଲେ ମାତ୍ର 2 ବର୍ଷ ପାର୍ଟି କରିକି। ଏ ଦିଗଟିକୁ ଆପଣ କେମିତି ଦେଖନ୍ତି? ଆପଣ ସେ ଧାରାରେ କେବେ ଯିବାକୁ ଚାହିଁନାହାନ୍ତି?
କେବେ କେବେ ମୋ ଲାଇଫରେ ଚାହେଁନି। ଏଇ ଯେଉଁ ରାଜନୀତିର, ଆଜି ତ ମିହିର ଭାଇ ଚାଲିଗଲାଣି, ଥରେ ଗୋଟେ ଇଲେକ୍ସନରେ ପୁରା ଲିଷ୍ଟ ନେଇଗଲା ଯେ ବ୍ରଜ ଯିବା, ଏମିତି ଯୋଡ଼ା ଇଏରେ କେଉଁଝରରେ ରହିବା 10 ଦିନ ଅମୁକ ସମୁକ। ମୁଁ କହିଲି ମୁଁ ଯିବିନି। ନା ତୋତେ ପଇସା ଗନ୍ଧଉଛି? ମୁଁ କହିଲି ହଁ ମୋତେ ଗନ୍ଧଉଛି, ମୁଁ ଯିବିନି, ସେ ପଇସା ମୁଁ ହଜମ କରିପାରିବିନି।
ତ ଆପଣ ବହୁତ ରୋକଠୋକ କହୁଥିବା ମଣିଷ, ତ ଆପଣଙ୍କର କାହା ସହିତ କେତେବେଳେ କେମିତି ଝଗଡ଼ା ହେଇଯାଇଥିବ, କେତେବେଳେ ଫିଲ୍ମରୁ ଆଉଟ୍ କରାହେଇଥିବ, ଏମିତି କିଛି ଘଟଣା ଘଟିଛି ନା ନବାନି?
ମୋ ମୁଣ୍ଡରେ ଧରି ନେଇଛି ଯେ ଭଗବାନ ଯଦି ମୋତେ 60 ବର୍ଷ ବଞ୍ଚିବା ପାଇଁ ଦେବେ ଏବଂ କୋଟିଏ ଇନକମ୍ କରିବା ପାଇଁ ଦେବେ, 60ରୁ ଗୋଟାଏ କମିବ ନାହିଁ କି କୋଟିଏରୁ ଗୋଟାଏ ବଢ଼ିବ ନାହିଁ। ମୁଁ ଯଦି ରୋକଠୋକ କହୁଛି, ଯେଉଁଟା ସତ କହୁଛି, ଯେଉଁଟା ମୁଁ ଅଙ୍ଗେ ନିଭେଇଛି ତାହା କହୁଛି, ମୁଁ ମିଛ କହୁନାହିଁ। ତେଣୁ ରୋକଠୋକ କୁହନ୍ତି କେଉଁମାନେ? ଯେଉଁମାନେ ସତ କହନ୍ତି।
ତୋଷ ନହିଲା ମୋର ଚିତ୍ତ, ବିଷ୍ଣୁ ସାହୁ ବରା ଛାଣୁଥିଲେ, ଆପଣ ତାଙ୍କର ଆସିଷ୍ଟାଣ୍ଟ ଥିଲେ, ଘରେ ଘରେ ପରିଚିତ। ଆମ କଲେଜ ଜୀବନରେ ଆମେ ତାକୁ ଦେଖିବା ପାଇଁ ପାଗଳ ହେଇଯାଉଥିଲୁ। ତ ସେଠି ଆପଣଙ୍କର ପ୍ରତିଦିନ ସେ ନୂଆ ନୂଆ କ୍ୟାରେକ୍ଟରରେ ଆପଣ ତାଙ୍କର ଆସିଷ୍ଟାଣ୍ଟ, ତ କେମିତି ଥିଲା ସେଇ ସିରିଏଲର ଅନୁଭୂତିଟା? ଭାରି ଲୋକପ୍ରିୟ ହେଇଥିଲା ସେଇଟା।
ଲେଙ୍କାଇ ସେ ସିରିଏଲର ପ୍ରଡ୍ୟୁସର, କିନ୍ତୁ ଲେଙ୍କାଇ ବରା ଦୋକାନୀ ହେଇଛନ୍ତି। କିନ୍ତୁ ସିଏ ଯେଉଁ ବରା ଦୋକାନୀ ହେଇଛନ୍ତି, ସେ ଜଣେ ଏକ୍ଜାକ୍ଟ ବରାବାଲା ହେଇଛନ୍ତି। ମୁଁ ସେ ଦୋକାନରେ କାମ କରୁଛି, ମୁଁ ହେଉଛି ଦୋକାନୀ। ତ ମୁଁ ସେଇ ଯେଉଁ ଦୋକାନର ଯେଉଁ ପିଲା ଯେଉଁ କାମ କରୁଛି, ମୁଁ ସେଇ ଦୋକାନୀ ହେବେ, ସେଇଟାକୁ ଭାବିବାକୁ ପଡ଼ିବ। ତ ବାଙ୍କୁ ଭାଇ, ତ ବାଙ୍କୁ ଭାଇ, ସେତେବେଳେ ଯେଉଁ ବଣ୍ଡିଙ୍ଗ ଥିଲା, ଏବେ ସେ ବଣ୍ଡିଙ୍ଗ ନାହିଁ।
ସେମ୍ ପ୍ରଫେସନରେ ଥିବେ ଆଉ ସେମ୍ କାମ କରୁଥିବେ, ଧରନ୍ତୁ ହିରୋ ଅଛନ୍ତି ଆପଣ ବା ଭିଲେନ୍ କାମ କରୁଛନ୍ତି, ଆପଣ କମେଡିଆନ ଅଛନ୍ତି, କେଉଁଠି ନା କେଉଁଠି ଗୋଟେ ଯେଉଁ ପ୍ରଫେସନାଲ ଜେଲସିନେସ୍ ଆସେ, ଈର୍ଷା ଆସେ। ତ ଯେଉଁମାନେ ଆପଣଙ୍କ ସମସାମୟିକ ଯାହା ସହିତ କାମ କରୁଥିଲେ, ଆସୁଥିଲା କାହାର କାହା ପ୍ରତି?
ନାଇଁ, ଆମ ସମୟରେ ତ ଆସିନି, ଏବେ ଆସୁଛି। ଏବେ ଆସୁଛି ଯେଉଁଟାକି ଖରାପ। ଏବେ ଆସୁଛି କ'ଣ, ଜଣେ ଭାବୁଛି ଯେ ମୁଁ ବେଶୀ ପଇସା ନେଉଛି ମାନେ ମୁଁ ହେଉଛି ବଡ଼ ଆର୍ଟିଷ୍ଟ। ମୁଁ ଭାବେ ଯେଉଁ ଲୋକଟି କୁହେ ସେତିକି ପାଉନି ବୋଲି କହୁଛି।
ମୋ ମନରେ ଗୋଟେ ପ୍ରଶ୍ନ ଆସେ, ଯେତେବେଳେ ଫିଲ୍ମର ହିରୋ କଥା ଆସେ, ଆପଣ କହୁଥିଲେ ଭାଇନା ପ୍ରଶାନ୍ତ ନନ୍ଦ, ପ୍ରଶାନ୍ତ ନନ୍ଦ ଅଛନ୍ତି, ଶ୍ରୀରାମ ପଣ୍ଡା ଅଛନ୍ତି, ବିଜୟ ମହାନ୍ତି ଅଛନ୍ତି, ମିହିର ଦାସ ଅଛନ୍ତି, ଉତ୍ତମ ମହାନ୍ତି ଅଛନ୍ତି, ନାଁ ଗୁଡ଼ା ଏମିତି ଆସେ। କିନ୍ତୁ କମେଡ଼ିଆନଙ୍କ କଥା ଆସିଲା ବେଳେ ଜୟ ଅଛନ୍ତି, ବ୍ରଜ ଅଛନ୍ତି, ନରି ଅଛନ୍ତି, ତାଙ୍କ ଟାଇଟଲଟା ଆସେନି। ତ ଆମ ମାନସିକତାରେ ଥାଏ କି ଯେ ହିରୋଟାକୁ ଆମେ ସମ୍ମାନ ଦେବା ଆଉ କମେଡିଆନ ଟେକେନ୍ ଫର୍ ଗ୍ରାଣ୍ଟେଡ୍।
ମୁଁ ହରର ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ହର ରଥ, ସେ କହୁଥିଲା ଯେ ମୁଁ କମେଡ଼ି କରିବାକୁ ଭଲ ପାଏ, କମେଡ଼ି କରୁଥିଲି, କିନ୍ତୁ ମୁଁ କମେଡ଼ି କଲିନି ଏଇଥିପାଇଁ ଯେ ଯେଉଁ କହନ୍ତି ହେଇରେ ଜୟ ଆସିଛି, ହେଇରେ ବ୍ରଜ।
ଏଇଠି ବସିକି କହୁଥିଲେ ଆଉ ଏଇ ଇଣ୍ଟରଭ୍ୟୁରେ, ଏଇ ପଡକାଷ୍ଟରେ।
ଆଚ୍ଛା, ବାସ୍, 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 ମୁଁ ଦେଖିଥିଲି। ସେଇଟା ତାଙ୍କ ମୁଣ୍ଡରେ ପଶିଗଲା ବୋଲି ସିଏ କମେଡ଼ି ଇଚ୍ଛା କଲେ ନାହିଁ।
କାହିଁକି ଜଣେ ଭଗବାନଙ୍କ ଆଶୀର୍ବାଦ ଥାଏ, ଯିଏ କମେଡ଼ି କରନ୍ତି ତାଙ୍କୁ ସମସ୍ତେ ଭଲ ପାଏ। ତେଣୁ ସେ ଭାବି ନିଅନ୍ତି ଯେ ଇଏ ଆମ ଘର ଲୋକ, ହେଇ ରେ ଏଇ କୁହନ୍ତି। ଜୟ ଭାଇକି ବି କହିଛନ୍ତି, ମୋତେ ବି କହୁଛନ୍ତି, କିଛି ନାହିଁ।
କିନ୍ତୁ କାହିଁକି ଜୟରାମ ସାମଲ, ବ୍ରଜ ସିଂ ଏକଥା କୁହାହବନି କାହିଁକି?
ସମସ୍ତଙ୍କର ମାନସିକତା, ଯଦି ସେମାନେ କହିଦେଲେ ତ ଠିକ୍ ଅଛି।
ତ ଆପଣମାନଙ୍କୁ ଲାଗେ ଯେ ଏମାନେ ଆମ ଲୋକ, ଆମକୁ ନାଁ ଧରିକି ଡାକୁଛନ୍ତି, ନା ଲାଗେ ଯେ ଆମକୁ ବି ସମ୍ମାନ ମିଳିବା ଦରକାର, ନା ସେମିତି ଲାଗେନି?
ମୁଁ ସିଧା କଥା କହିବି, ମୋତେ ତ ଲାଗିନି, କିନ୍ତୁ ବେଳେବେଳେ ଯେଉଁ ଫିଲ୍ ହୁଏ, ଅମୁକ ହୁଏ, ଆମେ ଫିଲ୍ କରିଛୁ। କିଛି ତାଙ୍କ ଉପରେ ରିଆକ୍ଟ କଲେ କ'ଣ ରିଆକ୍ଟ କରିବେ? ସେ ତ ଅତି ନିଜର ଭାବି ଚାଲି ଆସୁଛନ୍ତି ସାଙ୍ଗେ ସାଙ୍ଗେ। ମୋ କହିବା ତ ଆଜି ବିଜୟ ବାବୁଙ୍କୁ ଦେଖିକି ଲୋକ ଏ ବିଜୟ ମହାନ୍ତି କୁଣ୍ଢେଇ ପାରିବେ ନାହିଁ, କିନ୍ତୁ ଆମକୁ ତ କୁଣ୍ଢେଇ ପାରୁଛନ୍ତି। ଏଇ ଭଜ ଭାଇ, ଆରେ ମୁଁ ଦିନେ ସିନ୍ଦୁର ନୁହେଁ ଖେଳଘର ରିଲିଜ୍ ହେଇଛି ଜଷ୍ଟ ମାନେ ଇଏ ପରେ ପରେ, ବାତ୍ୟା ପରେ ପରେ 2000 ମସିହାରେ ଆମେ ଗୋଟେ ସେତେବେଳେ ଆଶା ସିନେମା ହଲ୍ ଓପନିଂ ହେଇଥିଲା, ଆମେ ଯାଇଥିଲୁ। କିଏ ମୁନା ଯାଇଥିଲା, ଜ୍ୟୋତି ଯାଇଥିଲେ, ମୁଁ ଯାଇଥିଲି। ମୁଁ ଟିକେ ନାକୁ ପଛୁଆ ଲୋକ, ମୁଁ ସଦାବେଳେ ପଛରେ ଯାଏ। ଯେତେବେଳେ ମୁନା ଆଉ ଜ୍ୟୋତି ଓହ୍ଲେଇକି ଚାଲିଗଲେ, ଲୋକ ପୁରା ତାଙ୍କ ପଛରେ ଏକଦମ ସମୁଦ୍ର ଭଳିଆ ଚାଲିଗଲେ। ଆପଣ ଜାଣିଛନ୍ତି ଢେଉଟା ଯେତେବେଳେ ଆସେ ଜୋର ଆସେ, ଯେତେବେଳେ ଭାଙ୍ଗେ ଆହୁରି ଜୋରରେ ଭାଙ୍ଗେ। ତାଙ୍କ ପାଖରୁ ଫେରିକି ଆସିଲା ବେଳକୁ ମୁଁ ହେଇଗଲି, ଆରେ ହେଇରେ ମେନ୍ ଲୋକଟା ଏଠି ଅଛି ବୋଲି ଯେତେବେଳେ ଘାଉଁକିନା ଘେରିଗଲେ, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ମୋର ତ ମନେ ଅଛି, ସେଇଠୁ ଆମେ ଆଶାରୁ ଗଲୁ ଦିବ୍ୟଜ୍ୟୋତି ଅନୁଗୁଳକୁ, ମୁଁ ଗାଡ଼ି ଭିତରୁ ବାହାରି ପାରିଲିନି, ଗାଡ଼ି ଯାକ ଲୋକ, ମୁଁ ବାହାରି ପାରିଲିନି, ମୁଁ ମୋର ଚୁପଚାପ ଆସିଲି।
ଆପଣମାନଙ୍କ ସମୟରେ ବି ଷ୍ଟେଜ ଶୋକୁ ଯିବା ପାଇଁ ପଡୁଥିଲା, ବିଭିନ୍ନ ଷ୍ଟେଜ ଶୋରେ କମେଡି କରିବା ପାଇଁ ପଡୁଥିଲା?
ବହୁତ ପଡ଼ିଥିଲା। ଜୟ ଭାଇ ଆଗ ଆରମ୍ଭ କରିଥିଲେ ଯେ ଷ୍ଟେଜ୍ ଶୋକୁ ଗଲେ ପଇସା ନେବା। ସେତେବେଳେ ଅବଜେକ୍ସନ୍ କରିଥିଲେ ହର ପଟ୍ଟନାୟକ, ମିହିର ଦାସ। ସେତେବେଳେ ସେମାନେ କହିଲେ, କ'ଣ ଗେଷ୍ଟ ଡାକୁଛନ୍ତି, ତମେ ପଇସା ନେବା ପାଇଁ କହୁଛ। ତା ପରବର୍ତ୍ତୀ କାଳରେ ମୁଁ ଯେତେବେଳେ କଲି, ମୁଁ ଯେତେବେଳେ ପଇସା ନେଲି, ମୁଁ କିଛି କହିଲି ନାହିଁ। ଥରେ ମିହିର ଭାଇକି ନେଇକି ଚାଲିଗଲି ଗୋଟେ ପ୍ରୋଗ୍ରାମ୍ ଏବଂ ତାରି ଦୁଆର ମୁହଁରେ ତାକୁ 300 ଟଙ୍କା ଧରେଇଲି। କହିଲା 300 ଟଙ୍କା? ମୁଁ କହିଲି ରଖ। ପ୍ରୋଗ୍ରାମ୍ ସରିଲା, ଆସିଲା, କହିଲା 300 ଟଙ୍କା। ମୁଁ କହିଲି 500 ଟଙ୍କା ମିଳିଥିଲା, ତମେ ହିରୋ ତ, ତମେ 300 ନିଅ, ମୁଁ 200 ନେଉଛି। କହିଲା ପଇସା? ମୁଁ କହିଲି ହଁ। ସେଇଠି ସେ ତାର ଗୋଟେ କାହାଣୀ କହିଲା ଗାଡ଼ି ଭିତରେ, କହିଲା ଯାହା ହଉ, ସେତେବେଳେ ତା ପୁଅକୁ ସେ ଗୋଟେ ଇଞ୍ଜେକ୍ସନ୍ ଦେଉଥିଲା, ଦାମ ହେଉଛି 50 ଟଙ୍କା। କହିଲା ଯାହା ହଉ ମୋତେ 6 ଦିନର ପଇସା ମିଳିଗଲା। ତ ସେଇ ଯେଉଁ ଜିନିଷଟା ମୋ କହିବା କଥାଟା ସତ କୁହ ତ ପେଟ ଭୋକ ମୁଁ ହେଲା ଯେ କାହିଁକି? ଆମେ ଗୋଟେ ପ୍ରୋଗ୍ରାମକୁ ଯାଇଥିଲୁ, ଆମେ ଗୋଟେ ପ୍ରଡ୍ୟୁସର ନେଇକି ଯାଇଥିଲେ। ସେ ପ୍ରଡ୍ୟୁସର ମୋତେ ଆଗ କହିଲେ ମୁଁ ତତେ 3000 ଟଙ୍କା ଦେବି। ହର ଭାଇ ଆଉ ଉଷା ଯାଇଥାନ୍ତି, ମୁଁ କହୁନି ଆଜ୍ଞା।
ଆଜ୍ଞା ଆଜ୍ଞା।
ତ ସେମାନେ ସେମିତି ଖାଲି ହାତରେ ଆସିଲେ। ମୁଁ ଯେତେବେଳେ ହରାଇ ଘରକୁ ଗଲେ, ମୋତେ ସେଠୁ ହରାଇ କହିଲା ମୋତେ ପଇସା ଦେଲେନି। ମୁଁ କହିଲି ତମେ କହିଲନି, ବାସ୍ ସିଧା କଥା, ତମେ କହିଲନି ନା ତୁ ନେଇଗଲୁ। ମୁଁ କହିଲି ମୋତେ କହିଥିଲେ, ମୁଁ ଆଗରୁ ନେଇଗଲି।
ଏବେ ଲୋକପ୍ରିୟତା ଦେଖା ହେଉଛି ଇନଷ୍ଟାଗ୍ରାମରେ, ଟ୍ୱିଟରରେ, ଫେସବୁକରେ କାହାର କେତେ ଫଲୋଅର ଅଛନ୍ତି, ଆଉ ଯାହା ହାତରେ ମୋବାଇଲ ସିଏ କିଛି ଅଭିନୟ କରିକି ପକାଉଛନ୍ତି, ରିଲ୍ସ କରୁଛନ୍ତି। ତ ଏଇ ପିଢ଼ିର ଏଇ କମେଡି, ଏଇ ଅଭିନୟ ଗୁଡ଼ାକୁ ଆପଣ କେମିତି ଦେଖନ୍ତି?
ଯେତେ ଶୀଘ୍ର ଆସିବେ ସେତେ ଶୀଘ୍ର ଲୋକ ଭୁଲିଯିବେ। ଆକ୍ଟିଂଟା ହେଉଛି ଏମିତି ଜିନିଷ, ଆପଣ ଯେତିକି ରହି ରହିକି ଯିବେ, ଆପଣ ସେତିକି ଆସ୍ତେ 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 ଚଢ଼ିବେ। ଯେତେ ଶୀଘ୍ର ଆପଣ ପପୁଲାରିଟି ପାଇବେ, ଯେତେ ଶୀଘ୍ର, ସେତେ ଶୀଘ୍ର ଲିଭିଯିବେ।
ଏବେ ଆମେ ଦେଖୁଛୁ ଯୋଉ ସ୍ଲାପଷ୍ଟିକ୍ କମେଡି କହନ୍ତି, ଡାର୍କ କମେଡି ଯାହାକୁ କହନ୍ତି, ଯୁବପିଢ଼ି କରୁଛନ୍ତି ଆଉ ସେ ମିଲିୟନ ମିଲିୟନ ଭ୍ୟୁ ବି ଯାଉଛି।
ଆଜ୍ଞା, ସବୁ ମଣିଷଙ୍କ ମଧ୍ୟରେ ଭିତରେ ବି ଗୋଟେ ରାତିର ଅନ୍ଧକାର ରାକ୍ଷସ ଅଛି। ସେମାନେ କ'ଣ ଫ୍ୟାମିଲି ଆଗରେ ବସିକିନା ତାକୁ ଦେଖୁଛନ୍ତି ଆଜ୍ଞା? ସେମାନେ ଏକୁଟିଆ ଦେଖୁଛନ୍ତି। ଏକୁଟିଆ ଦେଖିଲେ, ଯେଉଁମାନେ ଏକୁଟିଆ ଦେଖିଲେ ତାକୁ ଭଲ ଲାଗିଲା, ସେମାନେ ନେଲେ, ସେମାନେ ଭିଉଅର୍ସ ବଢ଼ିଲେ, ତ ଏମାନେ ବି କ୍ରେଡ଼ିଟ୍ ନେଲେ।
ଅନେକ ଦିଗ୍ଗଜ କଳାକାର ଚାଲି ଯାଇଛନ୍ତି, ଆପଣ କାହାକୁ ବେଶୀ ଝୁରନ୍ତି, ବେଶୀ ମନେ ପକାନ୍ତି?
ବେଶୀ ତ ଡିରେକ୍ଟର ହିସାବରେ ହର ଭାଇକି ମନେ ପକାଏ, କାରଣ ଯେଉଁ ଷ୍ଟେଜ୍କୁ ଯାଏ ମୁଁ ଏ ଗୀତଟି କରେ ଏବଂ ଏ ଗୀତଟିରେ ମୋ ସାଙ୍ଗରେ ଜଣେ ଲେଡ଼ିସ୍ ବି ଡ୍ୟାନ୍ସ କରନ୍ତି। ମୁଁ ପ୍ରଥମେ କୁହେ, ଏଇ ଗୀତଟି ମୁଁ କଲାବେଳେ କୁହେ ଯେ ଏଇ ଗୀତରେ ମୁଁ ଆଜି ଫେମସ୍ ହେଇଛି, ଏଇ ଗୀତ ପାଇଁ ମୋ ପାଇଁ ତାଳି ହଉ କି ନ ହଉ, ସେ ଯେଉଁ ଡାଇରେକ୍ଟର ଥିଲେ ହର ପଟ୍ଟନାୟକଙ୍କର ଇଏ ହେଉଛି ପ୍ରଥମ ଚଳଚ୍ଚିତ୍ର ଏବଂ ରୁନୁ ମୋ ସାଙ୍ଗରେ କରିବା ସେଇଟା। ତେଣୁ ଆଜି ସେ ରୁନୁ କି ହର ଭାଇ ନାହାନ୍ତି, କମ୍ ସେ କମ୍ ତାଙ୍କ ପାଇଁ ତାଳି ହଉ। ଆଉ ସବୁଠୁ ବେଶୀ ଝୁରେ ଯିଏ ବି ମିହିର ଦାସ, ତ ତାଙ୍କ ସାଙ୍ଗରେ ବଣ୍ଡିଙ୍ଗ ବହୁତ ଭଲ। ଆଉ ବାଙ୍କୁ ଭାଇ ତ ବାହାରୁ ନାହାନ୍ତି, କରୁନାହାନ୍ତି, ଆକ୍ଟିଂ କରୁନାହାନ୍ତି, କିନ୍ତୁ ସିଏ ଏତେ ବଢ଼ିଆ ଆର୍ଟିଷ୍ଟ କହିହେବ ନାହିଁ।
ଏବର ପିଢ଼ି ଯେଉଁମାନେ ଭଲ କଳାକାର ଭାବରେ ନାଁ କରିଛନ୍ତି, ତ କ'ଣ ଫରକ ଦେଖନ୍ତି ଏଇ ପିଢ଼ି ଆଉ ସେ ପିଢ଼ି ଭିତରେ?
ସେ ପିଢ଼ିର ଯେଉଁ ଆତ୍ମୀୟତାଟା ଥିଲା, ଯେଉଁ ଭଲ ପାଇବାଟା ଥିଲା, ଏ ପିଢ଼ିରେ ସେଇଟା ନାହିଁ।
ଅନେକ କୁହନ୍ତି ଯେ ମନୋଜ ମିଶ୍ର ସିନେ ଇଣ୍ଡଷ୍ଟ୍ରିର ଜଣେ ବିବାଦୀୟ ବ୍ୟକ୍ତିତ୍ୱ। ଆପଣଙ୍କ ନଜରରେ ସେ କେମିତି?
ସିଏ କିଛି ଭଲ କଥା କୁହନ୍ତି, କିଛି ଖରାପ କଥା ବି କହନ୍ତି। ଖରାପ କଥା ମାନେ ଆମ ପାଇଁ ହେଇପାରେ, ସିଏ ଗୋଟେ ଦିବା ସ୍ୱପ୍ନ କଥା କୁହନ୍ତି। ସିଏ ଯେଉଁ ବମ୍ବେରୁ ଫେରିକି ଆସିଲେ କି NSDରୁ ଫେରିକି ଆସିଲେ, ସିଏ ନଲେଜ କରିକି ଫେରିକି ଆସିଲେ ସବୁ ସେ ସ୍ୱପ୍ନ ଦେଖିଲେ। ସ୍ୱପ୍ନ ଦେଖିବାଟା କିଛି ଖରାପ ନୁହେଁ। ମୁଁ ଓଡ଼ିଆ ଚଳଚ୍ଚିତ୍ରକୁ ବି ସେଠିକି ନେଇ ପହଞ୍ଚେଇ ଦେବି। ସେଠିକି ନେଇ ପହଞ୍ଚେଇ ଦେଇକି ଯଦି କହିଥାନ୍ତେ ବହୁତ ବଢ଼ିଆ ଲାଗିଥାନ୍ତା। ନ ପହଞ୍ଚିକିନା ଯଦି ପାଟିତୁଣ୍ଡ କରିବା, ସେଇଟା ଲୋକମାନେ ଥଟ୍ଟା ବୋଲି ଭାବିବେ। ଯେଉଁ କଥାଟି କହୁଛନ୍ତି ସେ ଠିକ୍ କଥା କହୁ, ସେଇଟା ସେ ଜାଗାରେ ପହଞ୍ଚେଇ ଦିଅ, ପହଞ୍ଚେଇକି କୁହ ନା, ତମକୁ ସମସ୍ତେ ସାଲ୍ୟୁଟ୍ କରିବେ।
ନୂଆ ପିଢ଼ିରେ ଯେଉଁମାନେ କମେଡି କରୁଛନ୍ତି, ସମ୍ପୂର୍ଣ୍ଣ ନୂଆ ପିଢ଼ି ତ ନାହାନ୍ତି, ଆପଣଙ୍କ ପରବର୍ତ୍ତୀ ପିଢ଼ି ବୋଲି ଯଦି କହିହେବ, ଧରନ୍ତୁ ପପୁ ପମ୍ପମ୍, ହରି ମହାପାତ୍ର, ଆଉ ଯେଉଁମାନେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛନ୍ତି, କାହା ଭିତରେ ଆପଣ ପ୍ରଚୁର ସମ୍ଭାବନା ଦେଖୁଛନ୍ତି ଓଡ଼ିଆ ସିନେମାକୁ ବା ଓଡ଼ିଆ ସିନେମାର କମେଡ଼ିର ଧାରାକୁ ନିଜ କାନ୍ଧରେ ଆଗେଇକି ନେବା ପାଇଁ ତାଙ୍କର କାନ୍ଧ ସେତିକି ମଜବୁତ ଅଛି ବୋଲି?
ସିନେମା ପାଇଁ ଯଦି କହିବେ ଯେ ହରି ସିନେମା ପାଇଁ ଫିଟ୍, ପପୁର ହେଉଛି କ'ଣ କି ମାନେ ସିନେମାର ଯେଉଁ ସିକ୍ୱେନ୍ସ ଧରିକି ରଖିପାରିବା ତାକତ ତା ପାଖରେ ନାହିଁ। ଆଉ ସିଏ ଠିଆ ହେବ, ସିଏ ହେଉଛି କପିଲ ଶର୍ମା, ଓଡ଼ିଶାର କପିଲ ଶର୍ମା। ସିଏ ଠିଆ ହେବ ମାନେ ପ୍ରୋଗ୍ରାମ ଉପରେ ତ ଲୋକ ହୋ ହେଇଯିବେ। ଆଉ ଗୋଟେ ହେଉଛି ପ୍ରଜ୍ଞା, ଯିଏକି ସିଏ ତାପରର ସିଏ ପରଫେକ୍ଟ, ଯେଉଁ ସିନ୍ରେ ଯାହା ଦରକାର ସେ ସିନ୍ରେ।
ଜୟୀ, ନରୀ, ବ୍ରଜ, ପପୁ ପମ୍ପମ୍, ହରି ଆଉ ପ୍ରଜ୍ଞା, ଏମାନଙ୍କ ଭିତରେ ଆପଣଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟର ସିରିଏଲ୍ କରିବା ପାଇଁ ପଡ଼ିବ। ଏକରେ ଯଦି ଜୟୀ ରହିବେ ତାହେଲେ ଲାଷ୍ଟରେ କିଏ ରହିବେ ଯେଉଁ ନାଁ ଗୁଡ଼ାକ ନେଲି?
ଯେଉଁ ଆପଣ କହିଗଲେ ଯେ ଜୟ ଭାଇ, ନରୀ ଭାଇ, ବ୍ରଜ ସିଂ, ହରି, ପପୁ, ପ୍ରଜ୍ଞା, ତ ଲାଷ୍ଟଟା ଆମେ ପ୍ରଜ୍ଞାକୁ ଧରିବା। ଧରିପାରିବା।
ଜୁନିୟର ଭାବରେ ତାକୁ ରଖିଦେବେ?
ଜୁନିୟର ଭାବରେ ନାହିଁ, ବହୁତ ଭଲ ଅଭିନୟ କରେ ଏଇଆ, କିନ୍ତୁ ସିଏ ଅବିକା ସମୟ ଅନୁସାରେ ଚାଲେ। ସେଇଥିପାଇଁ ମୁଁ କାହିଁ କହିଲି ଯେ ପପୁ କଥା, ଯେ ପପୁ ହେଉଛି ମାନେ କ'ଣ ଓଡ଼ିଶାର କପିଲ ଶର୍ମା। କାରଣ କପିଲ ଶର୍ମା ଦୁଇଟା ସିନେମା କଲେ, ତାଙ୍କ ସିନେମା କେହି ଦେଖିଲେନି। ଆପଣ ଭାବିଲେ କେତେ କ୍ରେଜ୍ ତାଙ୍କର।
ହରି, ପ୍ରଜ୍ଞା ଏମାନେ ସିନେମା ପାଇଁ ଫିଟ୍, ପପୁ ପମ୍ପମ୍ ଷ୍ଟେଜ ଶୋ ପାଇଁ ଫିଟ୍।
ଷ୍ଟେଜ ଶୋ ପାଇଁ ନମ୍ବର 1।
କିନ୍ତୁ ପପୁ ପମ୍ପମ୍କୁ ତ ହିରୋ ହେଇକି ଫିଲ୍ମ ବି କରାହେଇଛି।
ଆଜ୍ଞା, କରିବା ସେମାନେ କିଛି ନାହିଁ।
ତ ଯଦି ଆପଣଙ୍କୁ କେବେ କେହି ହିରୋ ଭାବରେ ନେବା ପାଇଁ ଚାହିଁନାହାନ୍ତି, ତ ପପୁଙ୍କୁ ହିରୋ କରିକି କେମିତି ଫିଲ୍ମ ହେଲା ତାହେଲେ?
ନାଇଁ, କରିପାଇଲା, ସେ କରିପାଇଲା। ଆମକୁ କେହି ଚାହିଁନାହାନ୍ତି, ତାକୁ ଚାହିଁଲେ ତ ଅସୁବିଧା କ'ଣ ଅଛି? ମୁଁ କହୁନି ଯେ ଇଏ ହିରୋ। ଅବିକା ତ କିଛି ଲୋକ ଆସୁଛନ୍ତି ବାପାଙ୍କ ପଇସାରେ ହିରୋ ହେଉଛନ୍ତି। ଏଇ ଯେଉଁ ଦୁଇ ତିନିଟା ପିକ୍ଚର ପଡ଼ିଲା, ଏଇ ଯେଉଁ ଲଢ଼େଇ ପିକ୍ଚରର ପ୍ରଡ୍ୟୁସର ଯେଉଁ ଗାଳି ଦେଲେ ଡାଇରେକ୍ଟରକୁ, ସେ କ'ଣ ଉଚିତ? ସତ କଥାଟି କହିଲେ ନାହିଁ ଯେ ମୋ ପୁଅ ପାଇଁ ମୁଁ ପଇସା ଖର୍ଚ୍ଚ କଲି, ତ ଡାଇରେକ୍ଟରଟାକୁ କାହିଁକି ଗାଳି ଦେଲା? ସିନେମା କହିଲେ ଅଲଗା ଜାଗା ଆଜ୍ଞା, ଅଲଗା ଜାଗା। ଲୋକ ଟିକଟ କାଟିକି ଆସିବେ, ତମ ପୁଅ କାହିଁକି ଟିକଟ କାଟିବେ? କିଛି ପ୍ରଡ୍ୟୁସର ବାବୁସାନ ସାଙ୍ଗରେ କମ୍ପେୟାର କରନ୍ତି ଯେ ବାବୁସାନର ପିକ୍ଚର ଚାଲିଛି, ମୋ ପୁଅ କାହିଁ ଚାଲିବନି? ସେ ଭାବିପାରନ୍ତି ନାହିଁ ବାବୁସାନ କିଏ ଆଉ ଏ ପିଲାଟି କିଏ। ମୁଁ ତ କହିବି ବାବୁସାନ ହେଉଛି ମାନେ ଭଗବାନଙ୍କ ଆଶୀର୍ବାଦ। ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଉତ୍ତମ ମହାନ୍ତି, ଉତ୍ତମ ଭାଇ ଯାହା ହରେଇ ଦେଇଛି, ସେଇ ପଇସା ଆଜି ବାବୁସାନ ପାଉଛନ୍ତି।
କ'ଣ ହରେଇଛନ୍ତି ଉତ୍ତମ ମହାନ୍ତି?
ବହୁତ ହରେଇଛନ୍ତି, ଆପଣ କଳ୍ପନା କରିପାରିବେ ନାହିଁ। କେଉଁ ପ୍ରଡ୍ୟୁସରର ଫିଲ୍ମ ହେଇପାରୁନାହିଁ, ସେ ଫିଲ୍ମରେ ସେ କରିଛନ୍ତି, ଯାଇ ପହଞ୍ଚି କ'ଣ ହେଇଛି ନା ଆଜି କ'ଣ ସେ ରୋଷେଇଆ ଆସିନାହିଁ, ନିଅ, ସିଏ ପଇସା ଦେଇ ଦେଇଛନ୍ତି। ଫିଲ୍ମ ବନ୍ଦ ହେଇଗଲେ ସିଏ କରେଇଛନ୍ତି, ସିଏ କରେଇଛନ୍ତି। ଲୋକ ତ ତାଙ୍କୁ ବ୍ଲାକମେଲିଂ କରିଛନ୍ତି, ପଇସା ଦେଇନାହାନ୍ତି। ଯଦି ଗଣି ବସିବେ ଅବି ବି ତାଙ୍କ ପଇସା ଏ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଅଛି। ତ ଉତ୍ତମ ଭାଇଙ୍କ ସବୁ ଭଲ ଗୁଣ ଭିତରେ ଗୋଟେ ମଦ ପିଉଥିଲେ ବୋଲି ତମେ ତାଙ୍କୁ ବଦନାମ କରିଦେଲ ଯେ ସେ ମଦ ପିଉଛନ୍ତି। କିନ୍ତୁ ତାଙ୍କର ଏତେ ଭଲ ଗୁଣ ଥିଲା, ରାତିରେ ମଦ ପିଇକି ଯେଉଁ ଲୋକଟିକି ଗାଳି ଦେଇଥିବେ, ସକାଳେ ଆଗ ତାକୁ ଫୋନ୍ କରିବେ।
ବିଗତ ଦିନ ଗୁଡ଼ିକରେ ଯେତେବେଳେ ଆମେ ଯେଉଁ ଦିଗ୍ଗଜମାନଙ୍କ ନାଁ ନେଉଛେ, ଧରନ୍ତୁ ମହେଶ୍ୱତା, ଅପରାଜିତା, ଉତ୍ତମ ମହାନ୍ତି, ମିହିର ଦାସ, ବିଜୟ ମହାନ୍ତି, ଏମାନଙ୍କ ଗହଣରେ ଯେତେବେଳେ ଆପଣ କାମ କରୁଥିଲେ, ଏକାଠି ସୁଟିଂ ସେଟ୍ରେ ସମୟ କାଟୁଥିଲେ, କିଛି ଗୋଟେ ସ୍ମରଣୀୟ ଅନୁଭୂତି ଆଉ ଯେଉଁଟା ବେଷ୍ଟ ଅନୁଭୂତି ଗୋଟେ ଥିବ ଏମିତି?
ମାନେ ଅନୁଭୂତି ତ ବହୁତ ଅଛି। ମୁଁ ଟିକେ ନାକୁ ତାଙ୍କମାନଙ୍କ ସାଙ୍ଗରେ ବସେ ନାହିଁ, ମୁଁ ଟିକେ ନାକୁ ଦୂରେଇକି ବସେ। କାହିଁକି ସତ କହିବାକୁ ଗଲେ ମୁଁ ଟିକେ ମୋର ମିହିର ବି ମୋ ସାଙ୍ଗରେ ଯେତେ ସାଙ୍ଗ ହଉ, ଆଜି ମିହିର ମୋର ଯାଇଛୁ ଧର ସୁଟିଂ ସେଟ୍କୁ, ମୁଁ ଛାଡ଼ି ଦେଇକି ତାକୁ ଅଲଗା ବସେ, କାହିଁକିନା ତା ଜାଗା ଅଲଗା। ମୁଁ ସଦାବେଳେ ସିଟ୍ କି ସମ୍ମାନ ଦିଏ। ଆଜି ଜୟ ଭାଇ ସାଙ୍ଗରେ ଗଲେ ବି ମୁଁ ଜୟ ଭାଇ ସାଙ୍ଗରେ ବସେନି।
ତ ଆପଣ ଲାଗେ ଯେ ସେମାନେ ଏଲିଟ୍ ଗ୍ରୁପର କଳାକାର, ମୁଁ ଟିକେ ପ୍ଲେଟ୍ ଗ୍ରୁପର?
100%। ମୋତେ ତ କିଛି ଫିଲ୍ ହେଉନି, ମୁଁ କାହିଁ ତାଙ୍କ ସାଙ୍ଗରେ ପଶିବି? କିନ୍ତୁ ମୋତେ ଡାକିଅନ୍ତି ବିଜୟ ବାବୁ, ତ ବିଜୟ ବାବୁ ଚିକେନ୍ ଖାଇବେ ନାହିଁ, ଏକାଠି ଖାଇଲା ବେଳେ ଏକାଠି ବସିବେ। ତୁ ଖାଉନୁ ଚିକେନ୍? ମୁଁ କହିଲି ମୁଁ ଚିକେନ୍ ଖାଏନି। ନା ତୁ କ'ଣ ଖାଉଛୁ? ମୁଁ କହିଲି ମାଛ ଖାଉଛି। ନା ଦେଖେ, କହିକି ଆମ ମାଛ ବି ନେଇ ଖାଇଦେବେ। ତ ଆମେ ସେତେବେଳେ ପଛରେ କଥାବାର୍ତ୍ତା ହଉ, କ'ଣ ଚିକେନ୍ ଖାଇବେ, ଚିକେନ୍ ମଟନ୍ ଖାଇବେ ନାହିଁ ବୋଲି ଚିକେନ୍ ଆସିବ, ତାହେଲେ ଆମ ମାଛ ବି ନେଇଯିବେ। ତ ଆମେ ବି କଥାବାର୍ତ୍ତା ହଉ, କିନ୍ତୁ ସେଇ ଯେଉଁ ଆପଣାପଣଟା ଥିଲା।
କିନ୍ତୁ କମେଡି ଚରିତ୍ର ଗୁଡ଼ାକୁ ଜଣେ କନଷ୍ଟେବଳ ହେଇଥିବ, ନହେଲେ ଗୋଟେ ହସ୍ପିଟାଲର ଗୋଟେ ଛୋଟ ତଳିଆ କର୍ମଚାରୀଟି ହେଇଥିବ, କିମ୍ବା ଜଣେ ବାବୁଙ୍କର ଅଫିସର ପିଅନ ହେଇଥିବ, ତ କମେଡି ଚରିତ୍ର ଗୁଡ଼ାକୁ ଲାଗେ ଯେ ଜଷ୍ଟିସ୍ ନ ଦେଇକି ଗୋଟେ ଟାଣି ଓଟାରିକି ମଧ୍ୟ ପୁରେଇ ଦିଆ ହୁଏ ବୋଲି।
ନାଇଁ, ଯେତେବେଳେ ଟାଣି ଓଟାରି ପୁରା ଯାଏ ସେତେବେଳେ ସିନେମାଟାକୁ ଠିକ୍ ଲାଗେ ନାହିଁ। ସିନେମା କାହାଣୀ ସହିତ ଯେତେବେଳେ ଗୋଟେ କମେଡିଆନ ଯାଏ ସେଇଟା ଭଲ ଲାଗେ। ମୁଁ 8 ବର୍ଷରୁ ମୋ ନିଜକୁ ବଦଳାଇବାକୁ ଚେଷ୍ଟା କରିଛି, ଖାଲି ଭଗବାନଙ୍କୁ ଡାକି ଡାକି। ଫାଷ୍ଟ ପିକ୍ଚର କଲି କନେଷ୍ଟବଳ, 3-4ଟା ପିକ୍ଚର କନେଷ୍ଟବଳ। ତାପରେ ଗୋଟେ ମାଇଚିଆ ରୋଲ୍ କଲି, 3-4ଟା ପିକ୍ଚରରେ ମାଇଚିଆ ରୋଲ୍। ତାପରେ ତ ଏମିତି ହେଇ ହେଇକି ଆସିକିନା ସେଇଠୁ ସାଙ୍ଗ ମାମୁଁ ଭଣଜା ଏମିତି ହେଇକି ମୁନା ଭାଗ୍ୟ ବଦଳ, ଏମିତି ବି ଦେଖିବାକୁ ଗଲେ ଇନଡାଇରେକ୍ଟରେ ମୁନା ମୋ ଭାଗ୍ୟ ଜାଣ ବଦଳେଇ ଦେଲା। ତ ମୁନା ସାଙ୍ଗରେ ମୋର ଫିଟ୍ ହେଇଗଲା ସିଦ୍ଧାନ୍ତ ସାଙ୍ଗରେ, ତ ସିଦ୍ଧାନ୍ତ ସାଙ୍ଗରେ ମୋର ଯୋଡ଼ି ହେଇଗଲା।
ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ।
ତେଣୁ ଅଟୋମେଟିକ୍ ମୁଁ ତାର ସାଙ୍ଗ ହେଲି, ତା ଶଳା ହେଲି, ତା ମାମୁଁ ହେଲି, ଏଇସବୁ ଚରିତ୍ର ଆସ୍ତେ ଆସ୍ତେ ଆସିଗଲା।
ଭଲ ହିରୋ ସହିତ ଯଦି ଜଣେ କଳାକାର ଯୋଡ଼ି ହେଇଯାଏ ବା କେମିଷ୍ଟ୍ରି ମ୍ୟାଚ୍ କରିଯାଏ, ତାହେଲେ ତାଙ୍କ ଭାଗ୍ୟ ବି ଖୋଲିଯାଏ।
ନିଶ୍ଚୟ 100%। ମୁନାର ଗୋଟେ ପ୍ଲସ୍ ପଏଣ୍ଟ ଅଛି। ମୁନା ବେଳେବେଳେ କହିବ ଯେ ବଜେ ଏ ଡାଇଲଗ୍ଟା ଠିକ୍ ଲାଗିଲା ନା, ଏଇଟା ଏମିତି କ'ଣ କହିଲ? ମୁଁ କହିଲି କେମିତି କହିବି ଟିକେ କହିଦେ। ସେ ସେଠୁ କହିଦିଏ।
ହଁ ହଁ
ଏବଂ ସିଏ ଯେତେବେଳେ କହେ ମୋ ମୁଣ୍ଡକୁ ତାକୁ ଧରିକିନା ମୁଁ କହିଦିଏ, ମୁଁ କହିଦେଇକି ପଚାରେ ହେଲା ତ ଠିକ୍ ନା, ଦେଖିଲ ତ ଠିକ୍ ଲାଗିଲା, ତ ମୁଁ କରେ।
ସମସ୍ତେ ଜଣକୁ ରୋଲ ମଡେଲ, ଗଡଫାଦର ବୋଲି ଭାବନ୍ତି। ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିମ୍ବା ହିନ୍ଦୀ ଫିଲ୍ମ ଦେଖୁଥିଲେ ବହୁତ, ହିନ୍ଦୀ ଇଣ୍ଡଷ୍ଟ୍ରିରେ କାହାକୁ ଭାବୁଥିଲେ ଯେ ଇଏ ମୋର ରୋଲ ମଡେଲ?
ମୋତେ ରାଜେଶ ଖାନ୍ନାଙ୍କୁ ଦେଖିବାକୁ ଭଲ ଲାଗୁଥିଲା, ରାଜେଶ ଖାନ୍ନାଙ୍କ ଫିଲ୍ମ ଦେଖୁଥିଲି, ଯେଉଁ ଫିଲ୍ମ ତାଙ୍କର ଭଲ ମୁଁ ତାଙ୍କୁ ଭଲ କହେ। ଅମିତାଭ ବଚ୍ଚନଙ୍କୁ ଦେଖୁଥିଲି, ଯେଉଁ ଫିଲ୍ମ ତାଙ୍କର ଭଲ ମୁଁ ତାଙ୍କୁ, ମୁଁ ଆସିକି ଘରେ କପି କରେ ସେମାନଙ୍କ ଡାଇଲଗ୍, ସେମାନଙ୍କର ଇଏ। ତାପରେ ଯେତେବେଳେ ଓଡ଼ିଆ ପିକ୍ଚରରେ ଆଜି ଜୟ ଭାଇ ହେଲା, ଅମୁକ ହେଲା, ସମୁକ ହେଲା, ଏମାନେ ଯେଉଁ ଜୟ ଭାଇ, ନରି ଭାଇ, ଅମୁକ ସମୁକ, ତ ତାଙ୍କୁ ମୋତେ ଯେଉଁଟା ଭଲ ଲାଗେ ମୁଁ ସେ ଇଏଟା କପି। ଏବେ ପର୍ଯ୍ୟନ୍ତ ବି ମୁଁ ଯେଉଁ ଡାଇଲଗ୍ ଭୁଲିଯାଏ, 7-8ଟା ଟେକ୍ ହୁଏ, ମୁଁ ତାକୁ ଘରେ ଆସି ପୁଣି ପ୍ରାକ୍ଟିସ୍ କରେ।
ପୁରୁଣା ଦିନରେ ଯେତେବେଳେ ଭୁଲ ହେଉଥିଲା, ଟେକ୍ ହେଉଥିଲା, ଆଉ ରିଲ୍ ସେତେବେଳେ ଥିଲା, ରିଲ୍ ନଷ୍ଟ ହେଉଥିଲା, ପ୍ରବଳ ଗାଳି ଶୁଣା ହୁଏ ବୋଲି ଗାଳି ପଡ଼େ। ତ ଆପଣଙ୍କ ଉପରେ ବି ପଡ଼ିଛି?
ହଁ, ବହୁତ ପଡ଼ିଛି, ବହୁତ ପଡ଼ିଛି। ଯେହେତୁ ଆମେ ଡ୍ରାମା ଷ୍ଟେଜ୍ରୁ ଶିଖିକି ଯାଇଥିଲୁ, ତେଣୁ ଆମେ ଟିକେ ନାକୁ କ୍ୟାମେରା ଚାଲାକ ହେଇଯାଇଥିଲୁ। କାରଣ ଆମେ ଯେତେବେଳେ ଡ୍ରାମା କରୁଥିଲୁ ଆମ କ୍ୟାମେରା ହେଉଛି ଅଡ଼ିଏନ୍ସ, ତେଣୁ ଆମେ ଅଡ଼ିଏନ୍ସକୁ ଦେଖିକି କହୁଥିଲୁ। ମୋର ମନେ ଅଛି ମୁଁ ଯେତେବେଳେ ଜୋରଜାର ମୁଲକତାର କରୁଥିଲି, ସେତେବେଳେ ଶ୍ରୀରାମ ଭାଇ ମୋଠୁ ବହୁତ ହାଇଟ୍, ତ ତାଙ୍କୁ ଗୋଟେ ଡ୍ରେସ୍ ଦେଉଥିଲି, ଆଜ୍ଞା ନିଅନ୍ତୁ ଏ ଡ୍ରେସ୍ଟା କି ଆମର। ତ ମୁଁ ଯେହେତୁ କ୍ୟାମେରା କନସିୟସ୍ ଥିଲି, ମୁଁ ଜାଣିକି ଏମିତି ବଢ଼ଉଥିଲି ଯେ ମୋ ମୁହଁ କ୍ୟାମେରା ରହିବ, ମୋ ଡ୍ରେସ୍ଟା ରହିବ। ଶ୍ରୀରାମ ଭାଇ ଯେତେବେଳେ ଏତେ ହାଇଟ୍, ମୋତେ ଭୁସୁକା ଉଠେଇକି ଦେଖାବେ। ଶ୍ରୀରାମ ଭାଇ କହିଲେ ଇଏ କ'ଣ, କାହିଁ ତତେ କାହିଁ କହିବ? ମୁଁ କହିଦେଲେ କ'ଣ ହେଇଗଲା? ସେଇ ଯେଉଁ ଉତ୍ତମ ଭାଇଙ୍କ କଥା କହୁଛି, ଉତ୍ତମ ଭାଇ ବି ମୋତେ ଦିନେ ଗାଳି ଦେଇଥିଲେ ଯେ ଗୋଟେ ଡାଇଲଗ୍ ଥିଲା, ଟିକେ ପରେ ଉତ୍ତମ ଭାଇ ଆସୁଛନ୍ତି, ଆରେ ମା ମୁଁ ତ ଆପଣଙ୍କୁ ଅପେକ୍ଷା କରିଛି, ଆଉ ଆପଣ ଆଉ ଯେଉଁ ଆପଣ ଯେଉଁ ନା ତୁ ଯା, ମୋତେ ସେ ବିଦା କରିଦେଲେ। ହଁ ଏ ଖାଇବା କଥା କହୁଛନ୍ତି ତ, ମୁଁ ସବୁ ଖାଇବା କରିଛି, ଆଉ ଆପଣ ଯେଉଁ ଖାଇବା ଭଲ ପାଆନ୍ତି ସବୁ ଭଜା କରିଛି, ଆଳୁ ଭଜା କରିଛି, କଦଳୀ ଭଜା କରିଛି। ସାଙ୍ଗେ ସାଙ୍ଗେ ଉତ୍ତମ କହିଲେ ଏ ଡାଇଲଗ୍ ଲେଖା ହେଇଛି? ମୁଁ ସେଠୁ ଘାବରେଇ ମୁଁ କହିଲି ନାଇଁ ଲେଖା ହେଇନି। କାହିଁ କହିଲୁ, କାହିଁ କହିଲୁ? କାରଣ ସେମାନେ ହେଉଛନ୍ତି ସେଇ ଡାଇଲଗ୍ ଭିତରେ। ଆମେ ଯେହେତୁ ଡ୍ରାମାରୁ ଆଇଛୁ, ଆମେ ଟିକେ ଇଏ କରୁ। ଆଚ୍ଛା, ସବୁଠୁ ବଡ଼ କଥା କ'ଣ ହେଉଛି, ସେ ଯେଉଁଠି ସୁଟିଂ ହେଉଥିଲା ସେଠି ମୋ ସ୍କୁଲ, ତ ମୋ ସ୍କୁଲ ମୋ ପିଲାମାନେ ମୋ ଇଏ ଉତ୍ତମ ଭାଇ ଏତିକି କହିଦେଲା ମାନେ ଏମାନେ ଗରମ ହେଇଗଲେଣି, ମାରିବୁ ଶଳା। ଉତ୍ତମ ଭାଇ ସେତେବେଳେ କାହିଁ ହିରୋ ଅମୁକ ସମୁକ ଏଇ ଯେଉଁ
ତ ଏକ୍ଜାକ୍ଟଲି ଇଏ ବି ମୋ ପ୍ରଶ୍ନ ଭିତରେ ଥିଲା ଯେ ଆପଣ ଅନେକ କଥା ମନରୁ କହିଦିଅନ୍ତି, ଯାହା ଡାଇଲଗ ଥିବ, ସଂଳାପ ଥିବ, ତା ଭିତରେ ମିଶାଣ ଫେଡ଼ାଣ କରିକି ଗୁଡ଼ାଏ କଥା ଯୋଡ଼ି ଦିଅନ୍ତି। ସାଥୀ କଳାକାର ଯୋଉ ଲାଇନ୍ ଧରିକି କହିବ, ସେମାନେ ଅସୁବିଧାରେ ପଡ଼ିଥିବେ ବେଳେବେଳେ।
ସାଥୀ କଳାକାର ଯଦି ସେତିକି ଟ୍ୟାଲେଣ୍ଟ ହେଇଥିବ ତାହେଲେ ଧରିନେବ, କାରଣ ଆମ ପାଇଁ ସେତେବେଳେ ଡାଇଲଗ୍ ଲେଖା ହେଉନଥିଲା।
ଜୟଙ୍କର ଗୋଟେ ହସଟା ଯେମିତି ସମସ୍ତେ ବେଶୀ ପସନ୍ଦ କରନ୍ତି, ତାଙ୍କର ଗୋଟେ ଟିପିକାଲ ହସ ଥାଏ, ଦେବୁ ବ୍ରହ୍ମା ମୁହଁକୁ ଏମିତି କରିକି ଦେଖିଦିଅନ୍ତି, ତାଙ୍କର ଟିକେ ଥାଏ। ସେମିତି ବ୍ରଜ ସିଂଙ୍କର ଟ୍ରେଡମାର୍କ କୋଉଟା?
ବ୍ରଜ ସିଂଙ୍କର ଟ୍ରେଡମାର୍କ କିଛି ନାହିଁ, ମୋତେ କିନ୍ତୁ ଲିଅ ବୋଲି ବହୁତ ଇଏ କରନ୍ତି। ମୁଁ ଯେଉଁ ମୁଣ୍ଡରେ ହାତ ମାରି କହିଦିଏ ଲିଅ, ତ ସେଇଟା ଗଙ୍ଗା ଯମୁନାରେ ହେଇଥିଲା, କିନ୍ତୁ ମୋର ସେଇଟା କାହିଁକି ଏତେ କ୍ରେଜ୍ ହେଲା ମୁଁ ନିଜେ ବି ଜାଣିନି।
ଜୟଙ୍କ କଥା କୁହନ୍ତୁ, ଆପଣଙ୍କ କଥା କୁହନ୍ତୁ, ଗୋଟେ ମାସ୍ ହ୍ୟୁମର ଥିଲା, ସେଟାକୁ ଦେଖିଲେ ସମସ୍ତେ ଅଟୋମେଟିକ୍ ହସୁଥିଲେ। ଏବେ କିନ୍ତୁ ଗୋଟେ ଜୋର ଜବରଦସ୍ତ ଲାଗେ କିଛି କଳାକାରଙ୍କୁ ଆମେ ହସିବା ପାଇଁ ଚେଷ୍ଟା କରୁଛୁ, ଅଧେ ଲୋକ ହସନ୍ତିନି। ତ ଏଇ ଅସୁବିଧାଟି କାହିଁକି ହୁଏ?
କାରଣ ସେମାନେ, ମୁଁ ସିନେମା କଥା କହୁଛି, ସିନେମାରେ ଯଦି ସେ ସିକ୍ୱେନ୍ସ ନଥିବ, ସିନେମାରେ ଯଦି ସେ ସିନ୍ ନଥିବ, ଏମାନେ କମେଡି ହିସାବରେ ହସାଇବା ପାଇଁ ଚାହୁଁଥିବେ, ସେ ଜାଗାଟା ଲାଗିବନି।
ବ୍ରଜ ସିଂ ସମସ୍ତଙ୍କୁ ହସାନ୍ତି ପରଦାରେ, ପରଦା ବାହାରେ ଆମ ବ୍ୟବସ୍ଥା ଭିତରେ, ସିଷ୍ଟମ ଭିତରେ, ଚାରିପାଖରେ କ'ଣ ଦେଖିକି ନିଜେ ହସନ୍ତି?
ମନ ଭିତରେ ହସ ଆସେ ଯେଉଁମାନେ ବେଶୀ ବାହାଦୁର ଦେଖାନ୍ତି, ଯେଉଁମାନେ ଦେଖେଇ ହୁଅନ୍ତି, ମୋତେ ତାଙ୍କୁ ଦେଖିକି ହସ ମାଡ଼େ। କାହିଁକି ନା ଆଉ 5 ଦିନ ପରେ ପଇସା ମାଗିବେ, ଧାର ମାଗି ଅଛି କି ଦେଇଥିବୁ। ତା ପୂର୍ବରୁ ମାନେ ଆର୍ଟିଷ୍ଟମାନଙ୍କର ଗୋଟେ ଗୁଣ ଅଛି ଆଜ୍ଞା, ଯେଉଁଦିନ ପେମେଣ୍ଟ ମିଳିବ ସେମାନେ ସାଙ୍ଗେ ସାଙ୍ଗେ କିଲେ ମାଂସ ନେଇ ଖାଇଦେବେ। ଆମେ ସେସବୁ ନାହିଁ, ଆମେ ଏକଦମ ଖାଇଲା ହେଲା ଭାଇ ମଟନ୍ ମଗେଇଦେଲୁ ନା କିଲେ ଖାଇଲୁ, ଆଉ ତା 3 ଦିନ ଯାଇନଥିବ, ଦଉ 500 ଅଛି କିରେ, ଆଉ ସେଦିନ ଖାଇଦେଲ ଯେ। ଏଇଟା ଆର୍ଟିଷ୍ଟମାନଙ୍କର ମାନେ ସବୁ ପ୍ରାୟ।
ଯଦି ସମସ୍ତଙ୍କର ଏମିତି, ତାହେଲେ ବ୍ରଜ ସିଂ ବି ସେ ଧାରାରେ ଥିବେ। ଆଚ୍ଛା, ଏମିତି କିଛି ହେଇଛି ଯେ ବ୍ରଜ ସିଂ କାହାଠାରୁ ଧାର ନେଇକି ଏପର୍ଯ୍ୟନ୍ତ ଫେରେଇ ନଥିବେ, ବା ବ୍ରଜ ସିଂ ଠାରୁ ଧାର ନେଇଥିବା ଲୋକ ମାଗି ମାଗି ଆଜି ପର୍ଯ୍ୟନ୍ତ ଫେରେଇ ନଥିବେ? ଇଣ୍ଡଷ୍ଟ୍ରିରେ ଏମିତି ଅନେକ ଲୋକ ଅଛନ୍ତି।
ବ୍ରଜ ସିଂଙ୍କର ଗୋଟାଏ ଖାସିୟତ ହେଉଛି, ଓଡ଼ିଶା ଯାକ ଲୋକ ଜାଣନ୍ତି ବ୍ରଜ ସିଂ ହେଉଛି ଗୋଟାଏ କଞ୍ଜୁସ, ଗୋଟେ ପଇସା ଖର୍ଚ୍ଚ କରେ ନାହିଁ, ତା ପାକେଟରେ ଗୋଟେ ପଇସା ବି ନଥାଏ। ଲୋକମାନେ ବହୁତ କଥା କହିଛନ୍ତି। କିନ୍ତୁ ଆଉ ଗୋଟେ କଥା ଅଛି ଯେ ବ୍ରଜ ସିଂ ଆଜି ପର୍ଯ୍ୟନ୍ତ କାହାଠୁ ଟଙ୍କାଟେ ଧାର ବି ନେଇନାହିଁ କି ଧାରରେ ବି ନାହିଁ। ଏଇଟା ହେଉଛି ପକ୍କା।
ତ ଦେଇଥିବେ କାହାକୁ?
କାହାକୁ ଦେଇନି।
କାହାକୁ ଦିଅନ୍ତିନି କି କାହାକୁ ନିଅନ୍ତିନି?
ଦିଅନ୍ତିନି କି କାହାକୁ ମାଗେ।
ଅର୍ଥ ହିଁ ଅନର୍ଥର ମୂଳ କାରଣ ଆପଣ ଭାବନ୍ତି?
ମୁଁ ଦିଏନି, ମୁଁ ଦିଏନି ଇନ୍ the sense ମୋ ପାଖରେ ନଥାଏ, ମୁଁ ରଖେନି। ଏଇଟା ହେଉଛି ସିଧା କଥା। ମୁଁ ଆଜି ଏଠିକି ଆସିଛି କି ଆଜ୍ଞା ସ୍କୁଟି ନେଇକି, ମୁଁ ପଇସା ଆଣିନି। ତାର କାରଣ ହେଉଛି, ମୋତେ ଯିଏ ପଚାରେ ଆଜି ସ୍କୁଟି ନେଇ ଆସିଛି, ଯଦି ଗାଡ଼ିଟା ଖରାପ ହେଇଗଲା, ମୋର ଆନ୍ସର୍ ହେଉଛି ଟଲିରେ ପକେଇ ଘରକୁ ନେବି, ଘରେ ମୋର ପଇସା ଅଛି, ମୁଁ ଘରକୁ କାଢ଼ିକି ଦେବି।
ଆଜିର ଦିନରେ ଯଦି ଗୋଟେ ଫୁଲ୍ କମେଡି ସିନେମା କରାହବ ଆପଣଙ୍କୁ ନେଇକି, ଆପଣ କାହା ସହିତ ସେ ସିନେମା ରହିବା ପାଇଁ ଚାହିଁବେ? ଆପଣଙ୍କ ସହ କଳାକାର, ସାଥୀ କଳାକାର କିଏ ହେବା ଦରକାର?
ମୁଁ ତ ଚାହିଁବି ଯେ ଜୟ ଭାଇ, ମୋ ସିନେମାରେ ତ ମୁଁ ଜୟ ଭାଇକି ନେଇକି ଗୋଟେ ସିନ୍ କଲି, ଜୟ ଭାଇକି ପ୍ରପର୍ ମାନେ କ'ଣ ଜଷ୍ଟିସ୍ ଦେଲେ ନାହିଁ, ଦୁଃଖ ଲାଗିଲା। ଯଦି ଜଷ୍ଟିସ୍ ନ ଦେଉଛ, ଜୟ ଭାଇଙ୍କି ଜୟ ଭାଇଙ୍କ ପଇସାଟା ଦିଅ, ସମ୍ମାନରେ ପଇସାଟା ଦିଅ।
ତ ତାଙ୍କୁ ରେସ୍ପେକ୍ଟ ଦେବାର ଅଛି, ସମ୍ମାନ ଦେବାର ଅଛି।
ଦବ ନାହିଁ, ଦବ ନାହିଁ, ସେ କାହିଁ ଫିଲ୍ କରିବେ ଯେ ମୁଁ ନାହିଁ ବୋଲି।
ଆଜି ନୂଆ ପିଢ଼ିର ଗୋଟିଏ କଳାକାର ଯଦି ଓଡ଼ିଆ ସିନେମାରେ କମେଡିଆନ ହେବା ପାଇଁ ଆସିବ, ଆପଣ ତାକୁ କ'ଣ ପରାମର୍ଶ ଦେବେ?
ପ୍ରଥମ ମୁଁ କଥା କହେ, ସିଧା କଥା ଯେ ଏ ଲାଇନରେ ପଇସା ନାହିଁ। ଯଦି ପଇସା ଭାବିକି ଆସୁଛ ତାହେଲେ ଆସ ନାହିଁ, କାମକୁ ଭଲ ପାଇକି ଆସ, ସେ କାମ ହିଁ ତୁମକୁ ପଇସା ଦେବ।
ବ୍ରଜ ସିଂଙ୍କର କ୍ଲାସିକ୍ କମେଡ଼ିର ଧାରା ଭିତରେ କେଉଁ ଡାଇଲଗ୍ ବା କେଉଁ ଅଭିନୟଟା ଆପଣଙ୍କୁ ସବୁଠୁ ଭଲ ଲାଗିଛି ବା ଆପଣଙ୍କର ବେଷ୍ଟ ସେଇ ଚରିତ୍ରକୁ ଆପଣ ଦେଇପାରିଛନ୍ତି, ଜଷ୍ଟିସ୍ ଦେଇପାରିଛନ୍ତି ବୋଲି ଆପଣ ଭାବନ୍ତି?
ନାଇଁ, ସେମିତି ମୋତେ କିଛି ଲାଗିନି। ରାଦର ଏଇ ଯେଉଁ ବାପା କ୍ୟାରେକ୍ଟର କରୁଛି ଯେ ଦୁର୍ଗାରେ କଲି, ମୋତେ ପ୍ରଥମ ପ୍ରଥମ ଲାଗିଲା ନାହିଁ, ତାପରେ ସବୁ ଶୁଣିକି ଲାଗିଲା ଯେ ହଁ ମୁଁ ଠିକ୍ କରୁଛି ବୋଧେ। ତ ସେଇ ଯେଉଁ ଜିନିଷଟା।
ପିଲାବେଳେ ଆପଣ ଖବରକାଗଜ ବିକ୍ରି କରୁଥିଲେ ଆଉ ସେଇ ପଇସା ପାଇକି ସିନେମା ଦେଖିବା ପାଇଁ ଯାଇଥିଲେ। ବହୁତ କଥା ବହୁତ ସମୟରେ ଆପଣ କୁହନ୍ତି, ଆର୍ଥିକ ଅବସ୍ଥା ପରିବାରର ଖରାପ ଥିଲା ନା ସିନେମା ଦେଖିବା ପାଇଁ ପୁଅକୁ ପଇସା ଦେଉନଥିଲେ ବୋଲି ସେୟା କରୁଥିଲେ, ନା ପିଲାବେଳର ସଂଘର୍ଷର କଥା କହିକି ନିଜେ ସିମ୍ପାଥି ଗୋଟେଇବା ପାଇଁ ଚେଷ୍ଟା କରନ୍ତି, କ'ଣ ଏଇଟା?
ଗରିବୀଟା ମୁଁ ଦେଖିନି। ବାପା ତ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ ନା। କାରଣ ସତ କହିବାକୁ ଗଲେ ଆଜି ବି ମୁଁ ଯେଉଁ ରୋକଠୋକ କଥା କହୁଛି ମୁଁ ତାଙ୍କଠୁ ଶିଖିଛି। ସେ ସିଧା କଥା କହନ୍ତି, କାରଣ ସିଏ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କଲେ ବି ଗୋଟେ ପଇସା ଆଜ୍ଞା ଚୋରି କରିନାହାନ୍ତି। ବାପା ବହୁତ ସିନେମା ଦେଖୁଥିଲେ ଏବଂ ବାପା ଆମକୁ ନେଇ ସିନେମା ଦେଖାନ୍ତି, ଏବଂ ମୋର ସେଇଠୁ ଯେଉଁ ସିନେମା ଦେଖିବା ନିଶା ଏବଂ ଅଭିନୟ କରିବା ନିଶାଟା ହେଇଗଲା। ତେଣୁ ମୁଁ ଘରେ ପଇସା ମାଗି ମୋତେ ଦିଅ ମୁଁ ସିନେମା ଦେଖିବି, ତ ଦେବେନି ପଇସା। ତ ପେପର ଯେଉଁ ଥାଏ ଯେଉଁ ଘରକୁ ଆସେ ତାକୁ ବିକିକିନା ଯାଇଥିଲି। ଆଉ ସବୁଠୁ ଖୁସିର କଥା, ଯେଉଁ ପେପର ବିକି ଯାହା ସାଙ୍ଗରେ ଯାଇଥିଲି ସିଏ ଅବିକା ବମ୍ବେରେ କୋଟିପତି, ମୁଁ ଏଠି ଆର୍ଟିଷ୍ଟ।
କେଉଁ ଭୁଲ ପାଇଁ ସେଟ୍ରେ ସମସ୍ତଙ୍କ ଆଗରେ ଗୋଟେ ବଡ଼ ଗାଳି ପଡ଼ିଥିବ ଆଉ ଲୁହ ବୋହି ଆସିଥିବ ଆଖିରୁ?
ନାଇଁ, ଆଖିରୁ ଲୁହ ବୋହି ନାହିଁ, ଗାଳି ଶୁଣିଛି। କାହିଁକି ନା ଆମର ଯେଉଁଠୁ ଆମେ ଯେଉଁଠି ତିଆରି ହେଇଛୁ, ଯେଉଁ ଜାଗାର ଯେଉଁ ଷ୍ଟେଜ୍ରୁ, ଆମର ସେ ଡିରେକ୍ଟରଟା ଆମଠୁ ଛୋଟ ହଉ, ଯେତେ ଛୋଟ ହଉ, ତ ଆମ ଭୁଲଟା ସିଏ ଦେଖୁଛି ନା, ତେଣୁ ସିଏ ଯେତେ ଗାଳି ଦିଏ ଆମକୁ ଲାଗେନି, ଆମେ ଠିକ୍ କରିବାକୁ ଚେଷ୍ଟା କରୁ।
କିନ୍ତୁ ସମାନ ଭୁଲ ପାଇଁ ହିରୋ ହିରୋଇନକୁ ଟିକେ ତାଗିଦ କରାହେଉଥିବ ଆଉ ସମାନ ଭୁଲ ପାଇଁ ଟିକେ ଛୋଟ କ୍ୟାରେକ୍ଟର କରୁଥିବା କଳାକାରକୁ ଗାଳି କରାହେଉଥିବ, ଏଇ ତାରତମ୍ୟଟା ହୁଏ କି ନାହିଁ, ସତ କୁହନ୍ତୁ।
ସେ ତାରତମ୍ୟଟା ହୁଏ କାହିଁକି? ଏଇଥିପାଇଁ ହୁଏ ନା, ସେମାନେ ଠିକ୍ କରିପାରନ୍ତିନି, ଡାଇରେକ୍ଟର ତାଙ୍କ ସାଙ୍ଗରେ କମ୍ପ୍ରମାଇଜ୍ କରନ୍ତି।
ବ୍ରଜ ସିଂ ତାଙ୍କ ସିନେମା କ୍ୟାରିୟର ଭିତରେ ଗୋଟେ ସିନେମା ପାଇଁ ସର୍ବାଧିକ ପାରିଶ୍ରମିକ କେତେ ନେଇଛନ୍ତି?
ଜୟ ଭାଇକି ଯେଉଁ କଥା ପଚାରିଥିଲେ, ମୋତେ ସେ କଥା ପଚାରିଛନ୍ତି, ମୋର ବି ସେଇଟା ମନ ଅଛି। ମୋର ଲାଷ୍ଟ ପାରିଶ୍ରମିକ 90। କିନ୍ତୁ ମୁଁ କହୁଛି ଯେ ଜୟ ଭାଇ ଗ୍ରେଟ୍, ଯେ ସେଇ କଥାଟା ସେ କହିପାରିଲା ଏବଂ ମୁଁ ବି କହିପାରୁଛି। ଜୟ ଭାଇ, ଜୟ ଭାଇ।
ଆଜ୍ଞା, ସରି ସରି, ମାନେ ଲୁହର କାରଣ ହେଲି ମୁଁ।
ନା, କିଛି ନାହିଁ। ତ ସେଇ ଯେଉଁ ଜୟ ଭାଇ କହିଲା, ମୁଁ ମୋତେ ଲାଷ୍ଟ ଯିଏ କି ଓଡ଼ିଶାର ଗଳି କନ୍ଦିରେ ଛୋଟ ଛୁଆଠୁ ଆରମ୍ଭ କରି ବାପ ମାଠୁ ଆରମ୍ଭ କରି ଅଜା ଆଈ ନାତି ନାତୁଣୀ ପର୍ଯ୍ୟନ୍ତ ଜୟ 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 ଜୟରାମ ସାମଲ, ସିଏ 30,000 ପାଇଲା ମାନେ ଏତେ କମ୍ ପାଇଲା ବୋଲି ଲୋକ ଭାବିବେ ନଥିଙ୍ଗ, ଭୁଲ ଧାରଣା।
ଆପଣଙ୍କୁ ତ ଅନେକ ସିନେମାରେ ଅନେକ ଥର ସ୍କ୍ରିନ୍ରେ ଦେଖିଛି, ରୋକଠୋକ କହୁଥିବା ମଣିଷଟିଏ ବୋଲି ଜଣେ ସାମ୍ବାଦିକ ଭାବରେ ଜାଣିଛି, କିନ୍ତୁ ଜଣେ ସିନିୟର କଳାକାରକୁ, ନିଜର ସାଥୀ କଳାକାରକୁ ଏତେ ମାତ୍ରାରେ ଭଲ ପାଇପାରୁଥିବେ ଆପଣ, ଏତେ ସମ୍ମାନ ଦେଇପାରୁଥିବେ, ମାନେ ଦେଖିକି ଆଜି ମୋର ଆପଣଙ୍କ ପ୍ରତି ଯେତିକି ସମ୍ମାନ ଥିଲା ଆହୁରି ବଢ଼ିଗଲା। ପ୍ଲିଜ୍।
ସେ କଥା ନାହିଁ ଆଜ୍ଞା, ଘଟଣାଟା ହେଉଛି କ'ଣ କି, ସେମାନେ ଯେତିକି ପରିଶ୍ରମ କରିଛନ୍ତି ସେତିକି ପରିଶ୍ରମ ଆମେ କରିନୁ। ଏଇଟା ହେଉଛି ସିଧା କଥା। ଆମେ ତାଙ୍କ ପରିଶ୍ରମକୁ ସମ୍ମାନ ଦେଉଛୁ, ଆମେ ତାଙ୍କ ପରିଶ୍ରମକୁ ସମ୍ମାନ ଦେଉଛୁ ଏବଂ ସେତିକି ଶିକ୍ଷା ଆମେ ପାଇଛୁ।
ବ୍ରଜ ଭାଇ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ମୁଁ ଗୋଟେ ଦୁଃଖୀ ମଣିଷ, ସେଇଥିପାଇଁ ମୁଁ ହସେଇ ପାରେ। ତ କ'ଣ ସବୁଠୁ ବଡ଼ ଦୁଃଖ ଆପଣଙ୍କ ଭିତରେ ଅଛି?
ମୋର ଦୁଃଖ ଗୋଟେ ରହିଲା କ'ଣ କି, ତ ମୋର ଗୋଟେ ପ୍ରଥମେ ପୁଅଟିଏ ହେଇଥିଲା। ସେ ପୁଅଟି ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ଥିଲା। 5 ବର୍ଷ 3 ମାସରେ ସେ ଏକ୍ସପାୟାର୍ଡ଼ କରିଗଲା। ସେ 5 ବର୍ଷ 3 ମାସ ବେଡ଼ରୁ ଉଠି ନାହିଁ ଏବଂ ମୁଁ ଭାବୁଛି ବୋଧେ ଭଗବାନ ତାକୁ ପଠେଇଥିଲେ ଏବଂ ଲକ୍ଷ୍ମୀ କରିକିନା, ଯାହାଫଳରେ କି ମୁଁ ସେଇ ସମୟରେ ବହୁତ ପିକ୍ରେ ଥିଲି। ତ ବ୍ରଜ ସିଂ ସେତେବେଳେ ଘରେ ରହୁନଥିଲା ଆଉ ଆମ ବାପା ଟିକେ ନାକୁ ମୋ ଟାଉଟରିଆ ସିଏ। ମୁଁ ସେତେବେଳେ ତ ସାହିରେ ବଟି ଆଦାୟ କରୁଥିଲି ନା, ଯେତେବେଳେ ମୁଁ ନଥାଏ ବାବା ଯାଆନ୍ତି ପଇସା ଆଣିବା। ତାଙ୍କୁ ଯେତେବେଳେ କୁହନ୍ତି ସେ କ'ଣ ଘରେ ଅଛି, ସେ ବା ମାଡ୍ରାସ ଗଲାଣି ଭାରି, ସେ ବା ବମ୍ବେ ଗଲାଣି ଭାରି, ତ ଏମିତି ସବୁ କୁହନ୍ତି। ବାପା ଟିକେ କ୍ରେଡ଼ିଟ୍ ନିଅନ୍ତି ପୁଅ ପାଇଁ।
ମାନେ ବାହାଦୁରୀ ଟିକେ।
ହଁ, ନେବେନି।
ଟାଉଟରି କହିହବନି ସେ ଶବ୍ଦ ତ।
ନା, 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 ନା।
ବାପା ଟିକେ ବାହାଦୁର।
ବାହାଦୁରୀ ନିଅନ୍ତି।
ଏକ୍ଜାକ୍ଟ।
ତ ମୁଁ ତାପରେ ଯେତେବେଳେ ଆଉ କ'ଣ ବମ୍ବେରୁ ଚାଲି ଆସିଲ, ମୁଁ କହିଲି କିଏ କହିଲା? ନା କ'ଣ ତମେ ବମ୍ବେ ଯାଇଥିଲ? ମୁଁ କହିଲି କିଏ କହିଲା କିଏ? ନା କିଏ କହିବ କ'ଣ? ନା ମୁଁ କହିଲି ଯିଏ କହି ସେ ଟାଉଟର। ନା ତମ ବାପା କହୁଥିଲେ। ମୁଁ କହିଲି ମହା ଟାଉଟର। ତ ଏମିତି ବି ଘଟଣା ହେଇଛି। ତ ସେତିକିବେଳେ ସେଇ ଯେଉଁ ପୁଅଟି ଆସିଲା, ଯେଉଁ ମେଣ୍ଟାଲ, ତା ପଛରେ ଯେଉଁ ପଇସା ଖର୍ଚ୍ଚ ହେଲା, ଯେମିତି ହେଲା, ତ ମୁଁ ଖର୍ଚ୍ଚ ହେଲି। ମୁଁ ଏବେ ଭାବୁଛି ଯେ ସେତେବେଳେ ଏତେ ପଇସା କେମିତି ଆସିଲା, ମୁଁ ତା ପାଇଁ ଖର୍ଚ୍ଚ କଲି। ଯେଉଁଦିନ ସେ ଚାଲିଗଲା ସେଦିନ ମୁଁ ଫିଲ୍ କଲି ଯେ ମୁଁ ତାକୁ ଭଲରେ ଗେଲ କରିପାରିନି। ତେଣୁ ଏଇ ଯେଉଁ ଦୁଃଖଟା ଏବଂ ଏଇ ଯେଉଁ ଆସ୍ତେ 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 ଯେଉଁ ବାପା ହେବାର ଯେଉଁ ଜିନିଷଟା, ତେଣୁ ଭାବୁଛି ଯେ ଏଇ ଯେଉଁ ବାପା କ୍ୟାରେକ୍ଟର କରୁଛି ମୁଁ, ବୋଧେ ସେଇଥିପାଇଁ ଭଲ କରିପାରୁଛି ବୋଧେ। ସେଇଥିପାଇଁ କହୁଛି, ଯାହା ମନରେ ଦରଦ ନଥିବ ସେ ଅଭିନୟ ବୋଧେ ଭଲ କରିନପାରେ।
ଯେତେବେଳେ ସିରିୟସ୍ ଆକ୍ଟିଂର ଗୋଟେ ସିନ୍ଟା ଆସୁଥିବ, ଆପଣ ସେ ସମୟର କଥାଟାକୁ ମନେ ପକେଇ ଦିଅନ୍ତି, ଛୁଆ ଚାଲିଯିବାର କଥାଟା ଅଟୋମେଟିକ୍ ସିରିୟସ୍ ହେଇଯାଉ?
100%। ମୁଁ ତାକୁ ହିଁ ଭାବିକି ଡାଇଲଗ୍ କହେ, ତାକୁ ହିଁ ଭାବିକି। ଗୋଟାଏ ଝିଅ, ମୋର ସେମ୍ ସିକ୍ୱେନ୍ସ ପଡ଼ିଥିଲା ଯେ ମୋ ଝିଅଟା ଆସି କହୁଛି ଯେ ବାପା, ଆଉ ଏଥର କିଛି ବ୍ୟସ୍ତ ହେବେ ନାହିଁ, ଆଉ କେହି ତୁମକୁ କିଛି କହିବେ ନାହିଁ, କାରଣ ମୁଁ ତ ବାହା ହେଇକିନା ଶାଶୁ ଘରକୁ ଚାଲିଯିବି, ଆଉ ତୁମକୁ କିଏ କ'ଣ କହିବ, ତୁମ ବୋଝ ତୁମ ମୁଣ୍ଡରୁ ଖସିଯିବ। ତ ସେଇ ଯେଉଁ ଡାଇଲଗ୍ଟା ମୁଁ କହିଲି, ବେଳେବେଳେ ସେମିତି ଫିଲିଙ୍ଗସ୍ ଚାଲି ଆସେ। ତ ମୁଁ ଝିଅକୁ କହୁଛି ଯେ ଆରେ ମା, କିଏ କହିଲା ଝିଅ ହେଉଛି ବାପର ବୋଝ ବୋଲି? ଝିଅ ହେଉଛି ବାପାର ଶକ୍ତି, ବାପାର ସାମର୍ଥ୍ୟ। ସମୟ ଆସିଲେ ତ ପୁଅମାନେ ମୁହଁ ବୁଲେଇ ଚାଲିଯିବେ, ହେଲେ ଝିଅ ବାପ ଆଖିରୁ ଲୁହ ପୋଛିଦେବରେ ମା। ଖାଲି ଏତିକି ଦୁଃଖ ରହିଯାଉଛି ଯେ ତୁ ଚାଲିଗଲା ପରେ ଆମେ ଦୁଇ ଜଣ ଏକୁଟିଆ ହେଇଯିବୁ ରେ।
ସେମ୍ ଘଟଣା, ମୋର ଗୋଟିଏ ଝିଅ।
ଆଉ ସଂଯୋଗ, ମୋର ବି ଗୋଟିଏ ଝିଅ। ଆପଣ ଏଇ କଥା କହିଲା ବେଳେ ମୋ ଆଖିକି ବି ଲୁହ ପଳେଇ ଆସୁଛି।
ନାଇଁ, ଏଇ ଯେଉଁ ଜିନିଷଟା, ଏଇ ଯେଉଁ ଫିଲ୍ଡଟା, ଆମେ ସମସ୍ତେ ଅଭିନୟ କରୁଛେ, ଠିକ୍ ଅଛି, ଆମେ ଅଭିନୟ କରୁଛେ, ଅମୁକ କରୁଛେ, ଯେତେବେଳେ ସେ ଅଭିନୟଟା ଆମ ଦେହରେ ମିଶି ଯାଉଛି, ସେତେବେଳେ ଅରିଜିନାଲଟା ବାହାରି ଆସୁଛି, ତ ବାହାରିଲାଟା ଅଟୋମେଟିକ୍। ସିଧା କଥା, ଏଇଟା ହେଉଛି ମିହିର ଭାଇର ଲାଙ୍ଗୁଏଜ, ମୋ ଲାଙ୍ଗୁଏଜ ନୁହେଁ। ପାଟି କହିଲେ କାନ ଶୁଣିବ, ଛାତି କହିଲେ ଛାତି ଶୁଣିବ। ଏବଂ ଛାତି ଯେତେବେଳେ କହିବ ନା, ଆଉ ଗୋଟେ ଛାତି ଯେତେବେଳେ ଶୁଣିବ ନା, ସେଇଟା ମନ ରହିବ।
ଚମତ୍କାର, ଚମତ୍କାର କଥା, ସାଲ୍ୟୁଟ୍। କୁହା ହୁଏ ଯେ ଯାତ୍ରାରେ ବହୁତ ପଇସା, ଆଉ ଯାତ୍ରାରେ ଗୋଟେ ବଡ଼ ଯାତ୍ରାରେ ଆପଣଙ୍କୁ ଅଫର ଆସିଥିଲା, ଆପଣଙ୍କୁ ତାକୁ ଏଡ଼େଇ ଗଲେ କ'ଣ ପାଇଁ?
ମୋ ଭାଗ୍ୟ, ମୋ ଭଗବାନଙ୍କ ଆଶୀର୍ବାଦ, ମୁଁ ଆଜି ପର୍ଯ୍ୟନ୍ତ ଯେଉଁଠି ଯାହା ଭାବିଛି, ବଡ଼ ଜାଗା ଭାବିଛି ଏବଂ ମୋତେ ବଡ଼ ଜାଗା ମିଳିଛି। ମୁଁ ଯେତେବେଳେ ଭାବିଲି ଡ୍ରାମା କରିବି, ସେତେବେଳେ ମୋତେ ଅନ୍ନପୂର୍ଣ୍ଣା ଥିଏଟର ମିଳିଲା। ମୁଁ ଯେତେବେଳେ ଭାବିଲି ଷ୍ଟେଜ୍ ଉପରେ କମେଡ଼ି କରିବି, ସେତେବେଳେ ନମ୍ବର 1 ହବିବ ମେଲୋଡ଼ିରେ ମୋତେ ଚାନ୍ସ ମିଳିଲା। ମୁଁ ଯେତେବେଳେ ଫିଲ୍ମ କରିବି ଭାବିଲି, ସେତେବେଳେ ପ୍ରଶାନ୍ତ ନନ୍ଦଙ୍କର ସିନେମା ମୋତେ ମିଳିଲା। ତ ସବୁ ବଡ଼ ବଡ଼ ଜାଗାରେ। ତ ମୋର ଯେତେବେଳେ ଯାତ୍ରା ଅଫର ଆସିଲା, ସେ ପୁଣି ତୁଳସୀ। ତ ସମ୍ରାଟ ତୁଳସୀ କହିଲେ ଯେ ବିରାଟ ନାଁ ସେତେବେଳେ। ସେତେବେଳେ ଗୋଟେ ଘଟଣା ଘଟିଥିଲା କ'ଣ କି, ବ୍ରଜ ପାଣି ଚାଲିଗଲେ ଇଷ୍ଟର୍ନକୁ। ସେତିକିବେଳେ ଅଫର ଆସିଲା ଯେ ଠିକ୍ ଅଛି, ସିଏ ଚାଲିଗଲା ତ ଆମେ ସିନେମା ବ୍ରଜ ସିଂଙ୍କୁ ଡାକିବା। ତ ସିଏ କ'ଣ ଜାଣିଛନ୍ତି ମୋର ମାନସିକତା ଅଲଗା। ମୁଁ କହିଲି ନାଇଁ ଆଜ୍ଞା, ମୁଁ ଯାତ୍ରାରେ ଯାଇପାରିବିନି। ନା କିଛି ଅସୁବିଧା ହେବ ନାହିଁ, ଆପଣ ସିରିଏଲ୍ କରିବେ, ଫିଲ୍ମ କରିବେ, ଆମେ ଗାଡ଼ି ଯୋଗାଇ ଦେବୁ, କିଛି ନାହିଁ। ମୁଁ କହିଲି ମୋ ଘରେ କେହି ନାହାନ୍ତି ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ନା ଆମେ ଲୋକ ଯୋଗାଇ ଦେବୁ। ସେ ପର୍ଯ୍ୟନ୍ତ ସବୁ କାମ ହେଇପାରିବ ଯଦି ମୁଁ ଥିବି ଷ୍ଟାରରେ। ଯଦି ଆଜ୍ଞା 19-20 ହେଲା, ଯାତ୍ରାରେ ଲୋକ ନ ଆସିଲେ ଦେଖିବା ପାଇଁ, ତ ଅଟୋମେଟିକ୍ ମୋତେ ଓହ୍ଲେଇକି ଫୋପାଡ଼ି ଦେବେ ନା। ତ ମୁଁ କାହିଁକି, ମୁଁ ଏମିତି ଫୋପାଡ଼ି ହେଇକି ଥାଏ, ଅସୁବିଧା କ'ଣ ଅଛି? ତେଣୁ ମୁଁ ଯାଇନଥିଲି।
ବ୍ରଜ ଭାଇ, ଆପଣ ସବୁବେଳେ କୁହନ୍ତି ଯେ ଯାହାକୁ ପ୍ରେମ କରିବ ତାକୁ ବାହା ହୁଅନି, ତ କ'ଣ ପାଇଁ ଏମିତି କୁହନ୍ତି?
ସେଇଟା ଗୋଟେ ଏକ୍ସପିରିଏନ୍ସର ଘଟଣା। ଭଲ ପାଇବା ନାହିଁ, ମୁଁ ତ ମୋ ଜୀବନରେ ଭଲ ପାଇଛି, ସିଧା କଥା। ମୁଁ କହେ ଯିଏ ପ୍ରେମ ନ କରିଛି, ସବୁ ବାଟ ଯିଏ ନ ଦେଖିକି ଆସିଛି, ସେ ଆଜ୍ଞା ଅଭିନୟ କରିବା କଷ୍ଟ ହେଇଯିବ। ସେ ଫିଲ୍ଡଟା ଆସିବା ଦରକାର।
ଆପଣଙ୍କ ପ୍ରେମ କାହିଁକି ସଫଳ ହେଲାନି?
ମୁଁ ପ୍ରଥମେ ପ୍ରେମ କରିଥିଲି, ସବୁ ଠିକ୍ କରିଥିଲି। ମୋ ପ୍ରେମ ସଫଳ କେମିତି ହେବ? ମୋତେ ଡର ଥିଲା, ମୁଁ କିଛି କାମ କରୁନଥିଲି, ମୁଁ ପାଠ ପଢ଼ିନଥିଲି, ମୁଁ ଚାକିରି କରୁନଥିଲି। ମୁଁ ଯଦି ଝିଅଟାକୁ ନେଇ ଚାଲି ଆସିବି, ତାକୁ ଖାଇବାକୁ କେଉଁଠି ଦେବି, ରଖିବି କେଉଁଠି? 100% ମୋତେ ଧର ଘରୁ ବାହାର ଧର ପଳେଇ ଆସିଲା, ତ ମୋ ଡର ଅଛି ନା, ମୁଁ ତାକୁ ନେଇ କେଉଁଠି ରଖିବି?
କିନ୍ତୁ ଝିଅ ଆସିବା ପାଇଁ ରାଜି ଥିଲା।
ତ ମୋତେ ଘରୁ ବିଦା କରିଦେବେ, ମୁଁ ତ ତାକୁ ଖାଇବାକୁ ଦେଇପାରିବିନି।
ଯୋଉ କଥା ଅଛି ଓଡ଼ିଆ ଗୀତରେ ଯେ ପ୍ରେମିକାର ବାଡ଼ିଆରେ ବିଛୁଆତି ବାଇଡଙ୍କ ବଣ, ସେମିତି କେବେ ବିଛୁଆତି ବାଇଡଙ୍କ ଆପଣଙ୍କ ଦେହରେ ବି ଲାଗିନି?
ବିଛୁଆତି ବାଇଡଙ୍କ। ନାଇଁ, ସେମିତି କିଛି ହେଇନାହିଁ, ସେମିତି କିଛି ହେଇନାହିଁ କି ମୁଁ ଲୁଚି ଲୁଚି ଦେଖା କରିବାକୁ ଯାଇନାହିଁ। ମୁଁ କନଫିଡେଣ୍ଟଲି ଯାଏ, ବସେ, କଥାବାର୍ତ୍ତା ହୁଏ ସବୁ।
କଟକର ଝିଅ?
ନାଇଁ, କଟକର ବାହାରର। ମୁଁ ତ ତିନିଟା ଭଲ ପାଇଥିଲି।
ତ ମ୍ୟାଡାମ ଯେତେବେଳେ ଆପଣ ଏତେ ଓପନଲି କୁହନ୍ତି।
କିନ୍ତୁ ମ୍ୟାଡାମ ଜାଣିଛି। ସବୁଠୁ ମଜାର କଥା ହେଉଛି ଯେ ଗୋଟେ ଡ୍ରାମା ହେଉଥିଲା ସେତେବେଳେ 88ରେ ନା କ'ଣ, ସାପୁଆ ବୋଲି ଡ୍ରାମା ହେଉଥିଲା। ମୋ ସ୍ତ୍ରୀ ବହିଛି, ତିନି ଜଣ ଯାକ ବସିକିନା ତାରି ସାଙ୍ଗରେ ମୋ ଡ୍ରାମା ଦେଖୁଛନ୍ତି। ତ ଅସୁବିଧା, ମୁଁ ଲୁଚାଏ ନାହିଁ କିଛି କଥାକୁ, ମୁଁ ସିଧା କଥା କହେ। କାହିଁକି ନା ପ୍ରେମରେ ପାପ ଅଛି, କିନ୍ତୁ ଆମ ପ୍ରେମରେ ପାପ ନଥିଲା ନା। କେହି କହିପାରିବେ ନାହିଁ ତମେ ଏମିତି କରିଛ, ତଣ୍ଟି ଧରି ନେବେ ମୁଁ ବାହା ହେବି ବୋଲି।
କିନ୍ତୁ ଏପଟେ ତ କୁହନ୍ତି ଯେ କଳା ଯୋଉଠି କଳଙ୍କ ସେଇଠି।
100% କଳଙ୍କିତ ନହେଲେ କଳାକାର ହେଇପାରିବେ ନାହିଁ ଆଜ୍ଞା। ଏଇଟା ହେଉଛି ସିଧା, ଏଇଟା ହେଉଛି ବ୍ରଜ ସିଂ ଡାଇଲଗ।
ପ୍ରଥମ ସିନେମା ଆରମ୍ଭ ହୋଇଥିଲା ବଗୁଲା ବଗୁଲି, 1986। ତାପରେ ପରେ ଜୋରଜାର ମୁଲକତାର।
ଜୋରଜାର ମୁଲକତାଲ, ଗୋଲାମଗିରି, ବୋହୁ ହବ ଏମିତି, ଲାଲପାନ ବିବି, ତାପରେ ବୋଧେ ପୁଅ ମୋର କଳା ଠାକୁର, ପୁଅ ମୋର କଳା ଠାକୁର ପରେ ଦୈବ ଦୌଡ଼ି।
ଶ୍ରୀରାମ ପଣ୍ଡା ହଠାତ୍ ଗୋଟେ ସମୟ ଚକ୍ରରେ ସନ୍ନ୍ୟାସୀ ହେଇକି ପଳେଇଲେ। ଆପଣ ତ ତାଙ୍କ ସହିତ ଅଭିନୟର କଥା କହୁଥିଲେ।
ଆଜ୍ଞା।
କ'ଣ ଲାଗିଥିଲା ସେତେବେଳେ?
ସେ ଆକ୍ଟିଂ କଲେ, ପଇସା ନାହିଁ ଜାଣିଲେ, ସେ ଯେତେବେଳେ ଫିଲ୍ କଲେ ଯେ ଏଠି ପ୍ରେମରେ ବି ଅସୁବିଧା, ଏଠି ସବୁଥିରେ ଅସୁବିଧା ଯଦି ହେଇଥିବ ତାଙ୍କ ଲାଇଫରେ, ଏବଂ ସେ ଛାଡ଼ିଲେ। ଏବଂ ଯେତେବେଳେ ଛାଡ଼ିଲେ, ଏବେ ଯେଉଁ କହୁଛନ୍ତି ଯେ ଏଇ ହେଉଛି ଦୁନିଆ, ସେ ଦୁନିଆରେ ଅଛନ୍ତି, ଫିଲ୍ କରିଛନ୍ତି, ଠିକ୍ ଅଛି।
ତ ଆପଣ କେମିତି ବାପା ଆଉ କେମିତି ସ୍ୱାମୀ ଘରେ?
ଭଲ ବାପା କି ନାହିଁ ମୁଁ କହିପାରିବିନି, ଭଲ ସ୍ୱାମୀ କ'ଣ ସ୍ତ୍ରୀ ଜାଣିଥିବ, ମୁଁ ତ ଜାଣିନି ନା। କିନ୍ତୁ ମୁଁ ଏତିକି କହିବି ମୋ ସ୍ତ୍ରୀଟା ଭଲ।
ମୁଁ ଶେଷରେ ଗୋଟେ ଅଭିନୟ ପାଇଁ ରିକ୍ୱେଷ୍ଟ କରିପାରିବି?
ଆଲୋ ମଲି, ଏ ଦେଖ ଦେଖ ଦେଖ, ତୋ ପାଇଁ ମୁଁ କ'ଣ ଆଣିଛି। ସୁନାର ପାଉଁଜି ଆଣିଛି, ସୁନାର ବିଛା ଆଣିଛି, ସୁନାର ନୋଥ ଆଣିଛି, ସୁନାର କାନଫୁଲ ଆଣିଛି। ମୋ ମାଇଣ୍ଡିୟର ଅପାକୁ ପଟାପଟି କରି ଯାହା ସବୁ ସୁନାର ଜିନିଷ ମୁଁ ତୋ ପାଇଁ ନେଇକି ଆସିଛି। ଆଉ ଏଥିରେ ଯଦି ତୋର ମନ ପସନ୍ଦ ନ ହେଉଛି, ତାହେଲେ ମୋ ମାଇଣ୍ଡିୟର ଅପାକୁ ପଟାପଟି କରି ତୋ ପାଇଁ ଗୋଟେ ସୁନାର ଖୋଳ ତିଆରି କରିଦେବି, ଆଉ ତା ଭିତରେ ପୂରେଇକି ଫୁଲ୍ ଠିପି ଦେଇଦେବି। କ'ଣ କହିଲୁ? ଆଲୋ, ଏତେ ସବୁ ଜିନିଷ ପାଇସାରିଲା ପରେ ତୁ ମୋତେ କହୁଛୁ ମୁଁ ତତେ ଭଲ ପାଏନି? ହ୍ୟାଲୋ, ରାମଚନ୍ଦ୍ର ଯଦି କହିବେ ହନୁମାନଙ୍କୁ ଛାତି ଚିରିକି ଦେଖେଇଦେବି, ଏଇ ନେ, ଏଇ ମୁହୂର୍ତ୍ତରେ ଏଇଠି ମୁଁ ତତେ କେତେ ଭଲ ପାଏ, ଏ ଛାତି ଭିତରେ ଦେଖ କିଏ ଅଛି, ଖାଲି ତୁ, ତୁ, ତୁ ଲୋ ମଲ୍ଲି। ହେଲେ ଥରେ ଥରେ ମାତ୍ର ମତେ କହିଦେ କ'ଣ, ଥରେ ମାତ୍ର ମତେ କହିଦେ କ'ଣ, I love you.
ଚମତ୍କାର।
ଏଇ ଜିନିଷ ଆଉ କ'ଣ।
ଚମତ୍କାର।
ସିକ୍ୱେନ୍ସ ହେଇଛି ଯେ ମୋ ଝିଅକୁ ବାହାଘର ହବ, ତାଙ୍କ ବାପା ମା ଦେଖିବାକୁ ଆସିଛନ୍ତି। ଦେଖିବାକୁ ଆସିକି ସେ ସବୁଠୁ କହୁଛନ୍ତି, ମୁଁ କହିଲି ଝିଅ ଚାକିରି କରେନି, ଘର କାମ କରେ। ନା ତାମାନେ ଇଏ ଅର୍ଡ଼ିନାରୀ ହାଉସ୍ ୱାଇଫ୍। ମୁଁ କହିଲି କ'ଣ କହିଲେ, ଅର୍ଡ଼ିନାରୀ ହାଉସ୍ ୱାଇଫ୍? ଶୁଣନ୍ତୁ, ହାଉସ୍ ୱାଇଫ୍ କେବେ ଅର୍ଡ଼ିନାରୀ ହେଇନଥାଏ। ହାଉସ୍ ୱାଇଫ୍ ହିଁ ଘରଟାକୁ ମନ୍ଦିର କରି ରଖିଥାଏ, ଆଉ ହାଉସ୍ ୱାଇଫ୍ ନଥିଲେ ଘରଟା ମଶାଣି ପରି ଲାଗେ। ଆଉ ଆପଣମାନଙ୍କ ଭାଷାରେ ଚାକିରି କରୁଥିବା ଲୋକଟା ଖୁବ୍ ବଡ଼ ନାହିଁ, ହେଲେ ଗୋଟେ କଥା ମନେ ରଖନ୍ତୁ, ଚାକିରି କରୁଥିବା ଲୋକଟା 8 ଘଣ୍ଟା କି 12 ଘଣ୍ଟା ଘଟେ, ଆଉ ମାସ ଶେଷକୁ ସେ ଦରମା ପାଏ। ହେଲେ ହାଉସ୍ ୱାଇଫ୍ ଦିନ ରାତି 24 ଘଣ୍ଟା ଖଟୁଥାଏ। ତା ଅଫିସରେ କେବେ ତାଲା ପଡ଼େନି କି ତା ଅଫିସ କେବେ ଛୁଟି ହୁଏନି, କି ଦେବାଲି କି ହୋଲି କିଛି ବି ନଥାଏ। ହାଉସ୍ ୱାଇଫ୍ 365 ଦିନ ବର୍ଷକ ଯାକ ଖଟୁଥାଏ, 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 ଆଉ ତାର ଏଇ ଖଟଣି ଆମେ ଅଣଦେଖା କରିଥାଉ। କହିଲେ କ'ଣ ନା ଅର୍ଡ଼ିନାରୀ ହାଉସ୍ ୱାଇଫ୍।
ଚମତ୍କାର। ବ୍ରଜ ଭାଇ, ଟିକେ ଅନୁରୋଧ କରିବି ଯଦି ପାରିବେ ଚପଲ ଟିକେ କାଢ଼ିବା ପାଇଁ। ଆମ ତରଫରୁ ଉପହାର। ଜଗତର ନାଥ ଜଗନ୍ନାଥ ଆଉ ଆମ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ବ୍ରଜ ଭାଇ, ଏତେ ଏପିସୋଡ଼ ହେଇଛି ଆଉ ତା ଭିତରୁ ସବୁବେଳ ପାଇଁ ମନେ ରଖିଲା ପରି ଆଜିର ଏପିସୋଡ଼ଟି। ଆଉ ଆପଣଙ୍କ ବିଷୟରେ ଯେତିକି ଜାଣିଥିଲି, ଯେତିକି ଶୁଣିଥିଲି, ବହୁତ କମ୍ ଜାଣିଥିଲି, ଶୁଣିଥିଲି। ଆଜି ପ୍ରକୃତରେ କେମିତି ଛଳ ଛଳ ମଣିଷଟିଏ ତାକୁ ଦେଖିଦେଲି, ଅଙ୍ଗେ ନିଭେଇଲି। ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଇଛନ୍ତି, ଶ୍ରମ କରିକି ଏତେ ଖରାରେ ଆସିକି ପହଞ୍ଚିଛନ୍ତି ଆମ ପାଖରେ ଆମ ଅନୁରୋଧ ରକ୍ଷା କରିକି। ଆଉ ମୁଁ ଆପଣଙ୍କର ଫ୍ୟାନ୍ ଥିଲି, ଆହୁରି ବଡ଼ ଫ୍ୟାନ୍ ହେଇଗଲି।
ନାଇଁ, ସେମିତି କିଛି ନାହିଁ।
ଆଉ ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ। ବଡ଼ମାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ ଆଉ ଆପଣ ଆମମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ।
ଆଜ୍ଞା।
ଓଡ଼ିଆ ସିନେମାର ଭଲ ପାଇଁ ଯେତିକି ସମ୍ଭବ ଆପଣଙ୍କ ଦ୍ୱାରା ସେତିକି କରୁଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.